ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। सच्चिदानन्दरूपाय
विश्वोत्पत्त्यादिहेतवे
त्रय विनाशाय
श्रीकृष्णाय वयं नुमः।
व्रजन्तमनुपेतमपेतकृत्यम्
द्वैपायनो विरहकातराजुहाव
पुत्रेति तन्मयतया तरवोऽभिनेदुः
तं सर्वभूतहृदयं मुनिमानतोऽस्मि।
निगमकल्पतरुर्गलितं फलं शुकमुखा
अमृतद्रवसंयुतं
भागवतं रसमालयं मुहुरहो
रसिका भुवि भावुकाः।
नंद नंदन जय श्याम गोपाल।
नंद नंदन जय श्याम गोपाल।
मुकुंद माधव हृदय विलोला।
मुकुंद माधव हृदय विलोला।
गोवर्धनोद्धर गोकुल बाला।
गोवर्धोधर गोकुल बाला।
राधा रमण हरे नंदलाला।
राधा रमण हरे नन्दलाला।
मुरलीधर हे गोपरिपाला।
मुरलीधर हे गोपरिपाला।
गोविंद माधव त्रिभुवन पाला।
गोविंद माधव त्रिभुवन पाला।
शंख चक्रधर श्रित जनपाला।
शंख चक्रधर श्रित जनपाला।
निगमोद्धारा मुनि जनपाला।
निगमोद्धारा मुनि जनपाला।
नंद नंदन जय श्याम गोपाला।
नंद नंदन जय श्याम गोपाला।
सांदीपनि शिष्य हृदय विलोला।
सांदीपनि जय शिशुमदलोला।
सांदीपनि शिष्य हृदय विलोला।
सांदीपनि शिष्य हृदय विलोला।
सुदामा मित्र जय परिपाला।
सुदामा मित्र जय परिपाला।
निगमोद्धारा मुनि जनपाला।
निगमोद्धारा मुनि जनपाला।
वेद पारंगता गोविंद गोपाला।
वेद पारंगत गोविंद गोपाला।
नंद नंदन जय श्याम गोपाला।
नंद नंदन जय श्याम गोपाला।
मुकुंद माधव हृदय विलोला।
मुकुंद माधव हृदय विलोला।
हृदय विलोला।
हृदय विलोला।
वृंदावन बिहारी लाल की।
जय।
भागवत महापुराण की
जय।
वेद व्यास जी महाराज के
जय।
सुखदेव जी महाराज के
जय।
परीक्षित जी महाराज के
जय।
सांदीपनि गुरु महाराज के
जय।
सदगुरुनाथ महाराज के
जय।
नमः पार्वती पतये, हर हर महादेव। ବହୁତ କୋଇନସାଇଡ ଅଛି। ଆଜି ଭଗବାନ କୃଷ୍ଣ ବଳରାମ ସାନ୍ଦୀପନି ପାଇଁ ଯାଉଛନ୍ତି, ଆଉ ଆଜି ଆମମାନେ କିଛି ଲୋକଙ୍କୁ ନେଇକି ମୁଁ ତପୋବନଜୀ ମହାରାଜଙ୍କ ପାଖକୁ ଉତ୍ତରକାଶୀ ଯାଉଛୁ। ଆହା, ତପୋବନଜୀ କିଏ ଆମର? ନା ଆମର ଗୁରୁଦେବଙ୍କର ଗୁରୁ। ଉତ୍ତରକାଶୀ ସର୍ବଶ୍ରେଷ୍ଠ ସୁନ୍ଦର ଆଶ୍ରମ ତପୋବନ କୁଟି, ବଡା ସୁନ୍ଦର କୋଇନସାଇଡ ଅଛି। ସେ ଯାହା ହଉ, ବର୍ତ୍ତମାନ ଆମେ ସାନ୍ଦୀପନି ଗୁରୁଙ୍କ ପାଖକୁ ଯାଇକି କେମିତି ପାଠ ପଢିବେ ତାହା ଦେଖିବା। ଇଏ ଅଧ୍ୟାୟ ହଉଛି 45। ତ 45 ଯେତେବେଳେ କଂସ ଆଦି ଉଦ୍ଧାର କରିଦେଲେ, ଚାଣୁର ମୁଷ୍ଟିକ ଆଦି ସବୁ ମାରିଦେଲେ, ସବୁ ଜୟକାର ହେଇଗଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ ହେଇଗଲା, ବଳରାମ ଦାଉ ଭୈୟା କି ଜୟ। ସମସ୍ତେ ତ ବସୁଦେବ ଏବଂ ଦେବକୀ ଜେଲରେ ଥିଲେ। ସେମାନେ ମଧ୍ୟ ଶୁଣୁଥିଲେ, ଜାଣୁଥିଲେ କିଛି କଣ ହଉଛି କଣ ନାହିଁ ସବୁ। ଏବଂ କଂସର ବଧ ଶୁଣିଲା ପରେ ସେମାନଙ୍କୁ ଖୁସି ଲାଗିଲା ଏବଂ ତା ଆଗରୁ ମଧ୍ୟ ଶୁଣି ଦେଇଛନ୍ତି। କଥାଟା ତ ରହୁନି, ଯେମିତି ଅନେକ ରାସଲୀଳା ପ୍ରସଙ୍ଗ, କାଳିଆ ମର୍ଦନ ପ୍ରସଙ୍ଗ, ସବୁ ପ୍ରସଙ୍ଗ, ଫିର ନନ୍ଦ ଆଦିକୁ ଭଗବାନ ନିଜର ସ୍ୱରୂପକୁ ଧାମ ଦେଖେଇଛନ୍ତି। ଗୋବର୍ଦ୍ଧନ ଇଏ 7 ଦିନ ଯୋଉଟା ହେଇଥିଲା ସେଇଟା ଗୋଟେ ଚମତ୍କାର ହେଇଛି, ସବୁ ସେ ଶୁଣିଛନ୍ତି। ବସୁଦେବ ତ ଖୁସି ହଉଛନ୍ତି, କହୁଛନ୍ତି ଦେବକୀ ଦେବକୀ ଶୁଣ ଶୁଣ, ମୋ ପୁଅର ଗାଥା ଶୁଣୁଛ? ଠିକ ତ ଏଇପରି ଭାବରେ ସେ ଜାଣୁଛନ୍ତି। ଏବଂ ଭଗବାନଙ୍କ ପାଖ, ଭଗବାନ ଯେତେବେଳେ ବଳରାମଙ୍କ ସହିତ ଜେଲକୁ ଆସିଲେ, ଭାବନ୍ତୁ, ସେତେବେଳେ କୃଷ୍ଣ ଆଉ ବଳରାମ ପ୍ରଣାମ କଲେ ବାପା ମାଙ୍କୁ। ଯେତେବେଳେ କୃଷ୍ଣ ଆଉ ବଳରାମ ପ୍ରଣାମ କରିଛନ୍ତି, କିନ୍ତୁ ଏମାନେ ଆଉ ସଂକୋଚରେ କିଛି କହିପାରୁନାହାନ୍ତି। ଏତିକି ବଡ ଭଗବାନ ଯିଏ, ସିଏ ବର୍ତ୍ତମାନ ପ୍ରଣାମ କରୁଛନ୍ତି। ଭଗବାନ କଣ କଲେ? ଟିକେ ଜ୍ଞାନ ବି ଦେଇଦେଲେ ଏବଂ ଭଗବାନ ଟିକେ ମୋହ ବି କରିଦେଲେ। ଆଚ୍ଛା, ଦିଟା ଯାକ କରିଦେଲେ। ହଁ, ଫାଷ୍ଟ ମୋହଟା ଦେଖ। ଫାଷ୍ଟ ମୋହ କରିଦେଲେ ବୈଷ୍ଣବୀ ମୋହ, ସ୍ୱଜନ ମୋହିନୀ ମୋହ। ଏ ଯୋଉ ମାୟା ନା ଭଗବାନଙ୍କର ପ୍ରକୃତି ତିନି ପ୍ରକାର: ସ୍ୱମୋହିନୀ ମାୟା, ସ୍ୱଜନ ମୋହିନୀ ମାୟା, ବିମୁଖ ଜନ ମୋହିନୀ ମାୟା। ତ ଏଣୁ ସ୍ୱମୋହିନୀ ମାୟା, ଭଗବାନ କୃଷ୍ଣ ଯେତେବେଳେ କାହ୍ନା ଛୋଟ ଥିଲେ ନିଜ ନିଜର ରୂପ ଦେଖିକି ମୋହିତ ହେଇଯାଆନ୍ତି, ସ୍ୱମୋହିନୀ ମାୟା। ଏବଂ ଆମେ ରାସଲୀଳାରେ ମଧ୍ୟ ଦେଖିଥିଲେ ଯୋଗ ମାୟା ସମାବୃତା, ଯୋଗ ମାୟାକୁ ଧାରଣ କରିକି ଭଗବାନ କରନ୍ତି। ସୃଷ୍ଟି ମଧ୍ୟ କରିଛନ୍ତି ଯୋଗ ମାୟାକୁ ନେଇକି। ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ତେଣୁ ସ୍ୱ ଜନ ମୋହିନୀ ମାୟାକୁ ଦେଇଦେଲେ, ବୈଷ୍ଣବ ମାୟାକୁ ଡାକିଦେଲେ, ଟିକେ ମା ବାପାଙ୍କୁ କରିଦିଅ। ଜ୍ଞାନଟା ଦେଇଦେଲେ। ଏତେ ପୂର୍ବ ଜନ୍ମରେ ଏମାନେ ହିଁ ପୃଷ୍ଣି और ସୁତପା ଥିଲେ। ବସୁଦେବ ପୃଷ୍ଣି ଥିଲେ ଏବଂ ସୁତପା ଥିଲେ। ଘୋର ତପସ୍ୟା କରିଥିଲେ ଏମାନେ। ଏବଂ ମନେ ପଡିଲା, ହୋ, ଆମେ ତପସ୍ୟା କରିଥିଲୁ, ମାଗିଥିଲୁ ଭଗବାନଙ୍କୁ, ଆମକୁ ଆପଣଙ୍କ ଭଳିଆ ପୁଅଟିଏ ଦରକାର, ତ ଭଗବାନ ଆମକୁ ଦେଇଥିଲେ। ତେଣୁ ଭଗବାନ କହୁଛନ୍ତି କି ମୋହ ଦେଇଦେଲେ, ଦିଟା ଯାକ ଦେଇଦେଲେ, ଜ୍ଞାନ ବି। ପୂର୍ବ ଜନ୍ମ ତ ମନେ ପଡିଲା, ଓ ଇଏ ହିଁ ପୁତ୍ର ହେଇକି ଅଛନ୍ତି କୃଷ୍ଣ, ଆମର ପୁତ୍ର ଭଗବାନ ହିଁ। ଏବଂ ମାୟା ଦେଇଦେଲେ କି ସୋ that ଫଳ ତ ଭଲ ପାଇପାରିବେ, ପ୍ରେମ କରିପାରିବେ, ସ୍ନେହ କରିପାରିବେ, କୋଳରେ ବସେଇ ପାରିବେ। ଯେମିତି ଏକ୍ଜାକ୍ଟ ମନୁ ମହାରାଜ ମାଗିଥିଲେ। ମନୁ ଏହା ମାଗିଥିଲେ କି ମତେ ଏମିତି ପ୍ରଭୁ ପୁଅଟିଏ ହୁଅନ୍ତୁ ଆପଣ କି ମୁଁ ଆପଣଙ୍କୁ ଭଗବାନ ବୋଲି ଭାବିବେନି, ମୁଁ ଆପଣଙ୍କୁ ଏମିତି ସ୍ନେହ କରିବି, ପୁରା ପୂର୍ଣ୍ଣ ରୂପରେ ବହୁତ ବଢିଆରେ ସ୍ନେହ କରିବି ପ୍ରଭୁ, ଆଉ ଆପଣଙ୍କ ବିରହରେ ମୁଁ ମରିଯିବି।
ତେଣୁ ମାୟା ଯେତେବେଳେ କରିଦେଲେ, ପ୍ରଣାମ କଲେ ତୁରନ୍ତ ଦୌଡ଼ିକି। ଆଉ ଭଗବାନ କୃଷ୍ଣଙ୍କ ଯେମିତିଆ ବାକ୍ ଚାତୁରୀ, बोलने की जो स्टाइल ତ ଶିଖିବା କଥା ନା, ପୁରା ସୁନ୍ଦର ମାଧୁର୍ଯ୍ୟରେ କି ମା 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 ମା। ସେ ମା ଆଉ ବାପାଙ୍କ ଶବ୍ଦରେ ହିଁ ବସୁଦେବ ଦେବକୀ ଖୁସି ହେଇଗଲେ। କହିଲେ, ମା ଜାଣୁଛ, ଆମେ ଆପଣଙ୍କର ପୁଅ, ଇଏ ଆମର ମୋ ବଡ ଭାଇ ଇଏ ବଳରାମ, ମୁଁ ଛୋଟ କୃଷ୍ଣ, ଆପଣ ଆମ ଦି ଜଣଙ୍କୁ ଜନ୍ମ ଦେଇଛନ୍ତି। କୋଉ ବାପା ମା ଚାହିଁବେନି ଛୁଆକୁ ଜନ୍ମ ଦେଲା ପରେ ସ୍ନେହ କରିବା ପାଇଁ? କିନ୍ତୁ ଆମର ବାଲ୍ୟ ଅବସ୍ଥା, ପୌଗଣ୍ଡ ଅବସ୍ଥା, କିଶୋର ଅବସ୍ଥା, ଦେଖନ୍ତୁ, ବାଲ୍ୟ ଅବସ୍ଥା 5 ବର୍ଷ ପୂର୍ବରୁ, ପୌଗଣ୍ଡ ଅବସ୍ଥା 6, କିଶୋର ଅବସ୍ଥା ଯୁବକ ହେଇଗଲାଣି। ଅବସ୍ଥା ଦେଖି ଆପଣ ନିଶ୍ଚୟ ହିଁ ଦୁଃଖୀ ହଉଥିବେ, ଦୁର୍ଭାଗ୍ୟ ଭାବୁଥିବେ, କାରଣ ଆପଣ ମଧ୍ୟ ଜେଲରେ ରହିଗଲେ ଏ କଂସ ଯୋଗୁ, ଆମେ ମଧ୍ୟ ପରତନ୍ତ୍ର ହେଇକି ରହିଗଲୁ। ମାତା, ଯୋଉ ବାପା ମାଙ୍କଠୁ ମନୁଷ୍ୟ ଜନ୍ମ ହେଇଛି ନା, ସେଇ ବାପା ମାଙ୍କୁ ଯଦି ସ୍ନେହ କରିବାନି, ସେବା କରିବାନି, ମନୁଷ୍ୟ ଜନ୍ମ ଦୁର୍ଲଭ। ସେବା ହିଁ, ବାପା ମାଙ୍କର ସେବା କରିବା ଦରକାର। ଶରୀର ମାଧ୍ୟମ ଖଲୁ ଧର୍ମ ସାଧନ। ବାପା ମା ମାନେ କେତେ ତ୍ୟାଗ କରନ୍ତି, ତେବେ ଯାଇକି ପୁଅଟି ବଢି ଚାଲେ। ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ସେଟା ମାର ଯୋଉ ସ୍ନେହ ତ୍ୟାଗ ସଂସାରରେ ମିଳିବନି। ଏଣୁ ବଡ଼େ ଭାଗ ମାନସ ତନ ପାବା, ଭଗବାନ କୃଷ୍ଣ ରାମ କହିଛନ୍ତି। ସେଥିପାଇଁ ଶରୀର ମା ହିଁ ଦେଇଛନ୍ତି, ମା ବାପା ଦେଇଛନ୍ତି। ଏଣୁ ଯୋଉ ପୁତ୍ର ସେବା କରିବା ଜାଣିନି, ସେ ଜନ୍ମ ପାଇକି ମଧ୍ୟ ଧିକ୍କାର। ସେ ମଲା ପରେ ଯମଦୂତ ମଧ୍ୟ ତା ନିଜ ଦେହରୁ ମାଂସ କାଟି ତାକୁ ଅନ୍ୟାନ୍ୟ ସବୁ ଖୁଆଇ ଦିଅନ୍ତି। ଯୋଉ ପୁରୁଷ ସମର୍ଥ ହେଇ ମଧ୍ୟ, ଶକ୍ତି ସାମର୍ଥ୍ୟ ଅଛି, ବାପା ମାଙ୍କୁ ସେବା କରିନାହାନ୍ତି, କେବଳ ବାପା ମା ନୁହଁ, ସ୍ତ୍ରୀ, ଶିଶୁ, ଗୁରୁ, ବ୍ରାହ୍ମଣ, ଶରଣାଗତକୁ ଭରଣ ପୋଷଣ କରନ୍ତିନି। 7 ନମ୍ବର ଅଛି ଦେଖନ୍ତୁ। ମନୁଷ୍ୟକୁ 100 ବର୍ଷ ମଧ୍ୟ ଯଦି ବାପା ମାଙ୍କର ସେବା କରିବ ନା, ତାହା ମଧ୍ୟ ଋଣରୁ ମୁକ୍ତି ହେଇପାରିବନି। ମାନେ 45 ଅଧ୍ୟାୟ ଦେଖନ୍ତୁ, 6 ନମ୍ବର ଏହା କହୁଛନ୍ତି, ଯସ୍ତୟୋର ଆତ୍ମଜଃ କଳ୍ପ ଆତ୍ମନା ଚ ଧନେନ ଚ ବୃତ୍ତିಂ ଚ ନ ଦଦ୍ୟାତ୍ ପ୍ରେତ୍ୟ ସ୍ୱମାଂସಂ ଖାଦୟତି। ଯଦି ମନୁଷ୍ୟ ଏମିତି ସେବା କରିବନି, ଯମ କଣ ଦଣ୍ଡ ଦିଅନ୍ତି? ଆଉ ମନୁଷ୍ୟ କଣ କରିବା ଉଚିତ? ମାତରಂ ପିତରಂ ବୃଦ୍ଧಂ ଭାର୍ଯ୍ୟାಂ ସାର୍ଧಂ ସିତಂ ଶିଶୁಂ ଗୁରୁಂ ବିପ୍ରಂ ପ୍ରସନ୍ନಂ ଚ କଳ୍ପଃ ଅଭିବ୍ରତ୍ସନ୍ ମୃତଃ। କେତେ ଜଣଙ୍କ ନାଁ କହିଲେ ଜାଣିଲେ? 1, 2, 3, 4, 5, 6, 6 ଜଣଙ୍କ ପାଇଁ। ଯଦି ମନୁଷ୍ୟ ଜୀବନରେ ଏ 6 ଜଣଙ୍କୁ ସେବା କରେନି, କିଏ? ମାତରମ, ମା। ମୋର ଇଏ ମନେ ପଡେ ପିଲାବେଳେ ତ ଏମିତି ମା, ମୋ ନିଜର ମାଙ୍କ କଥା କହୁଛି ଆପଣଙ୍କୁ, ବାପାଙ୍କୁ ମୁଁ ଦେଖିନି। ମୁଁ ବର୍ଷଟେ ଥିଲେ ବାପା ଚାଲିଗଲେ। ଆମେ ଦି ଭାଇ, ଅନ୍ୟାନ୍ୟ ପରିବାର ସମସ୍ତେ ଅଛନ୍ତି। ମା ଆମକୁ ବହୁତ ପରିଶ୍ରମ କଷ୍ଟ ଦେଇଛନ୍ତି, ମୁଁ ନିଜେ ଜାଣିଛି। ପରିଶ୍ରମ କରିକି ପାଳନ କରିଛନ୍ତି। ତ ଧୀରେ ଧୀରେ ନା ମୁଁ କଥା ଶୁଣେ, ଅନ୍ୟାନ୍ୟ ଯୋଉମାନେ ଭକ୍ତ ଅଛନ୍ତି ସେମାନଙ୍କଠୁ ଶୁଣେ କି ମା ଏମିତି କରନ୍ତି, କେମିତି ଅନ୍ୟମାନେ। ମୁଁ ଛୋଟ ଥିଲି, ଅନ୍ୟାନ୍ୟ ଯୋଉ ଆମର ପରିବାରର ବାପାଙ୍କର ସବୁ 6 ଭାଇ ଥିଲେ, ସେ ମାଙ୍କୁ ଯାଅ ତମେ ନିଜର ଚାଲିଯାଅ ନିଜ ଶାଶୁ ଘରକୁ, ମାନେ ନିଜ ଘରକୁ, ଶାଶୁ ଘରକୁ ନା ନିଜ ଘରକୁ, ଆଉ ଏଇ ଛାଟ ଆମେ ନେଇଯିବୁ। ମା କିନ୍ତୁ ଦେଖନ୍ତୁ ତ୍ୟାଗ କଲେ।
ଯେତେବେଳେ କୃଷ୍ଣ କହୁଛନ୍ତି ନା ବସୁଦେବ ଏବଂ ଦେବକୀଙ୍କୁ ବଡ ପ୍ୟାରରେ, ଆଖିରୁ ଲୁହ ବାହାରୁଛି। ସେଇ ସମୟରେ ବସୁଦେବ ଦେବକୀ ପୁରା କୋଳେଇ ଗଲେ, ଆଖିରୁ ଲୁହ ବାହାରି ଚାଲିଲା, ସ୍ତନରୁ କ୍ଷୀର ମଧ୍ୟ ବାହାରି ଆସିଲା, ଓଦା ହେଇଗଲେ ଦି ଜଣ ଯାକ। କେତେ ତମେ ଆମକୁ ଜନ୍ମ ଦେଇ କେତେ କଷ୍ଟ ପାଇଛ। ତେଣୁ ମୁଁ ନିଜ ମାଙ୍କ କଥା ମନେ ପଡୁଛି, କେତେ କଷ୍ଟ କରିଛନ୍ତି। ଯେତେବେଳେ ମୁଁ ଏ ଶୁଣିଲି, ସେବେ ଦେଖିଲା ମାତ୍ରେ ଭାବେ। ତେଣୁ ଏଟା ପଢିଲା ବେଳକୁ ମଧ୍ୟ, କହିଲା ବେଳକୁ ମଧ୍ୟ କୋହ ଆସିଯାଉଛି ସେଇ ଭାବନାରେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜର ବାପା ମାଙ୍କୁ ସେବା କରିବା ଉଚିତ। ଆଜି ଆମେ ଉତ୍ତରକାଶୀ ଯାଉଛୁ, ମାଙ୍କୁ ମଧ୍ୟ ମୁଁ ଉତ୍ତରକାଶୀ ନେଇଥିଲି, ଚାରିଧାମ। ସେତେବେଳେ ମଧ୍ୟ ହେଲିକପ୍ଟର ଥିଲା ବ୍ୟବସ୍ଥା। ମୁଁ କହିଲି, ମା ତ ତୁ ଚାଲିପାରିବନି, ମୁଁ ହେଲିକପ୍ଟର ବ୍ୟବସ୍ଥା କରାଉଛି। କଲିକତାର ଜଣେ ଡିଭୋଟି ଥିଲେ, ସେ କହିଲେ, ସ୍ୱାମୀଜୀ ମୁଁ କରେଇ ଦଉଛି, କିଛି ଅସୁବିଧା ନାହିଁ। ସ୍ପନ୍ସରସିପରେ ତାଙ୍କ ସହିତ ବି ଗଲେ, ଯାଇକି ଆସିଲେ। ତେଣୁ ମାଙ୍କର ଯୋଉ କେହି ହେଲେ ମନୁଷ୍ୟ ଋଣ ହେଇପାରିବନି ବାପା ମାଙ୍କର। ମାତରମ ପିତରମ ଦିଟା ଯାକ ଲେଖା ହେଇଛି ଦେଖ, ମାତା ପିତା, ବୃଦ୍ଧ, ବୃଦ୍ଧ ବ୍ୟକ୍ତି। ଏଇଟା ଗୋଟେ ଗୋଟେ ବୃଦ୍ଧ ମାତରମ ପିତରମ ହବ, କିନ୍ତୁ ଆହୁରି ଅଲଗା ବି ହେଇଯିବ। ବୃଦ୍ଧ ମାନେ କୌଣସି ଗୋଟେ ବୃଦ୍ଧ ବ୍ୟକ୍ତି ଅଛନ୍ତି, ତାଙ୍କର ସେବା କରିବା ଉଚିତ। ଭାର୍ଯ୍ୟା, ସ୍ତ୍ରୀର ମଧ୍ୟ, କାରଣ ଭାର୍ଯ୍ୟା ତ ପତି ଉପରେ ନିର୍ଭର ନା। ତେଣୁ ପ୍ରତ୍ୟେକ ପତିର କର୍ତ୍ତବ୍ୟ ନିଜର ପତ୍ନୀ ଭାର୍ଯ୍ୟାଙ୍କ ଯାହା ଇଚ୍ଛା ପୂର୍ତ୍ତି ସେବା କରିବା। ଭାର୍ଯ୍ୟମ ସାଧ୍ୱୀମ, ସାଧାରଣ ସତୀ ଭାର୍ଯ୍ୟା। ଆଚ୍ଛା, ଭାର୍ଯ୍ୟା ବି ହବ, ସାଧ୍ୱୀ ମାନେ ଯିଏ ଗୋଟେ ସତୀ ସ୍ତ୍ରୀ, ଯେକୌଣସି ସ୍ତ୍ରୀ, ତାର ବି ଅର୍ଥ ହେଇଯିବ। ସୁତମ, ସୁତମ ମାନେ ନିଜ ପୁଅ ଯେତେବେଳେ ଜନ୍ମ ଗ୍ରହଣ କରିଛନ୍ତି ଶିଶୁ, ସୁତମ ଶିଶୁମ ଅଲଗା ଅଲଗା ଅର୍ଥ ହେଇଯିବ। ସୁତମ ଶିଶୁମ ଗୋଟେ ବି ହେଇଯିବ, ଅଲଗା ଅଲଗା ହେଇଯିବ। କଣ? ଯେକୌଣସି ଶିଶୁ, ଯଦି ଶିଶୁ ପଡିଛି ଦୁଃଖରେ, ତାହେଲେ ମଧ୍ୟ ସେବା କରିବା ଅଛି। ଗୁରୁ, ନିଜର ଗୁରୁଙ୍କ, ବିପ୍ରମ ବ୍ରାହ୍ମଣ, ପ୍ରପନ୍ନ ମାନେ ଯିଏ ଶରଣାଗତ, ଯିଏ ଆପଣଙ୍କର ଶରଣାଗତରେ ଗଲେ ବାସ୍ ପ୍ରପନ୍ନ। ଏମାନଙ୍କୁ ବଞ୍ଚି ଥାଉ ଥାଉ ଯିଏ ସେବା କରୁନି ମଳ ସଦୃଶ। କୃଷ୍ଣ କହୁଛନ୍ତି, ମା, ବୃଥାରେ ଆମର ଏ ସମୟ ଚାଲିଗଲା, ବହୁତ ସମୟ, ଆମେ ବର୍ତ୍ତମାନ ରହିବୁ, ଚିନ୍ତା କରୁନି ବୋଲି କହିକି ଯେତେବେଳେ ପ୍ୟାର କଲେ, କୁଣ୍ଢେଇ ଦେଲେ ସେ, ତାଙ୍କ ହୃଦୟରେ ଆନନ୍ଦିତ ହେଇଗଲା, ଆଖିରୁ ଲୁହ ବାହାରିଲା। ତାପରେ ମା ସାନ୍ତ୍ୱନାକୁ, ବାପା ମାଙ୍କୁ ସାନ୍ତ୍ୱନା ଦେଲେ। ତାପରେ ଉଗ୍ରସେନ ମଧ୍ୟ ଜେଲରେ ଥିଲେ, ନିଜେ ଭଗବାନ କୃଷ୍ଣ ଆଦେଶ ଦେଲେ। ବର୍ତ୍ତମାନ ତ ବୀର ଭୋଗ୍ୟ ବସୁନ୍ଧରା ନିୟମ ଅଛି, ସେ କଂସ ବଡ ରାଜା ହଉ, ଯିଏ ଯାହାକୁ ପରାସ୍ତ କରିବ ନା, ଯିଏ ପରାସ୍ତ କରିବ ସେ ରାଜା ହବ। ତେଣୁ କଂସ ତ ମରିଗଲା, ବର୍ତ୍ତମାନ ଇଏ ନିୟମ ଅନୁସାରେ କୃଷ୍ଣ ହିଁ ରାଜା ହେବେ, କୃଷ୍ଣ ହିଁ ମାରିଛନ୍ତି। କିନ୍ତୁ କୃଷ୍ଣ ଆଉ ସମସ୍ତେ ହାତ ଯୋଡ଼ିକି, ଏମିତି ତ ଭଗବତ ଐଶ୍ୱର୍ଯ୍ୟ ସମସ୍ତେ ଶୁଣିଛନ୍ତି ଭଗବାନଙ୍କର, ଏବଂ ବଳ ଅନୁସାରେ ମଧ୍ୟ, ନିୟମ ଅନୁସାରେ ମଧ୍ୟ କୃଷ୍ଣ ହିଁ ରାଜା। କିନ୍ତୁ ଆଦେଶ ଦେଇଥିବେ ସେ, ଖୋଲ ଉଗ୍ରସେନଙ୍କର। କାରଣ ଆଚ୍ଛା, ବସୁଦେବ ଦେବକୀଙ୍କୁ ଟିକେ ବାହାରେ ଭଲ ଜାଗାରେ ଦେଇଥିଲା, ଫଳତଃ ଇଏ ଆସିବ, ପୁଅ ମାନଙ୍କୁ ନବ, ଏମିତି କରିବ, ସେମିତି କରିବ। ଆଉ ଯେତେବେଳେ ଭଉଣୀ ପ୍ରତି, କିନ୍ତୁ ଉଗ୍ରସେନ ବାପାଙ୍କ ପ୍ରତି ବହୁତ ନିଷ୍ଠୁର ଥିଲା କଂସ, କି କୌଣସି ଗୋଟେ ପ୍ଲାନ କରିକି ଆଉଥରେ ତ ମତେ ମାରିଦେଇକିରି ଆଉଥରେ ରାଜା ହେବେନି, ସେ ତ ଏମିତି ବ୍ୟବସ୍ଥା କରିଥିଲା କି ତାକୁ ସେ ଆସିପାରିବେ। କାଳ କୋଠରୀ କହନ୍ତିନି ଓଡିଆରେ, କାଳ କୋଠରୀରେ ପ୍ରବେଶ କରେଇ ଦେଇଥିଲା। ତେଣୁ କୃଷ୍ଣଙ୍କର ଆଦେଶରେ, ଭଗବାନଙ୍କ ଆଦେଶରେ ଖୋଲାଗଲା, ତାଙ୍କୁ ବି ପ୍ରଣାମ କଲେ, ଉଗ୍ରସେନ ବି ସ୍ନେହ କଲେ।
ସ୍ନାନାଦି କଲେ, ସବୁ ବ୍ୟବସ୍ଥା କରେ ଏବଂ ପ୍ରଥମେ ଉଗ୍ରସେନଙ୍କୁ ରାଜା ଅଭିଷେକ କରେ। କହିଲେ ଏମିତି ତ ଯଦୁବଂଶ, ଉଗ୍ରସେନ ମଧ୍ୟ ଯଦୁବଂଶରୁ ଆସିଛନ୍ତି, କିନ୍ତୁ କହିଲେ ଡାଇରେକ୍ଟ ମୁଁ ଯଦି ରାଜା ହେବି ତାହେଲେ ଯଦୁବଂଶର ଅଭିଶାପ ଅଛି, ଆପଣ ହୁଅନ୍ତୁ। ତେଣୁ ଉଗ୍ରସେନଙ୍କୁ ରାଜା କରାଇଲେ ଏବଂ କହିଲେ ମଧ୍ୟ ଆମେ ଆପଣଙ୍କର ପ୍ରଜା ହବୁ, ଆପଣ ଯେତେବେଳେ ଶାସନ କରିବେ। ଦେଖନ୍ତୁ, ତାଙ୍କର ବାପାଙ୍କୁ ମଧ୍ୟ ଦେଲେନି, ବସୁଦେବଙ୍କୁ ନାହିଁ, କାରଣ ଏଇ ଯୋଉ ଅଧିକାର ଅଛି ଉଗ୍ରସେନଙ୍କର ଅଧିକାର। ଏବଂ କହିଲେ ଆମେ ଆପଣଙ୍କର ସେବା କଲେ ବଡ ବଡ ଦେବତା ମାନେ ମଧ୍ୟ ଆପଣଙ୍କର ସେବା କରିବେ। ଏହିପରି ଭାବରେ ଯୋଉ ସାତଟା ବଂଶ ଥିଲା ନା, ରିଏଲି ମୂଳ ହଉଛି ଯଦୁବଂଶ। ଆଉ ଯଦୁବଂଶ ଯଦୁରୁ କୋଉଠୁ ଆସିଥିଲେ? ଯଯାତି, ଫିର ଯଯାତି ନହୁଷ, ଫିର ଏମିତି ନାଭାଗ ଉପରକୁ ଯଦି ଯିବା ନା, ଅଲ୍ଟିମେଟଲି ସୋମ, ବୁଧ, ଚନ୍ଦ୍ର, ଚନ୍ଦ୍ରଙ୍କର ପୁତ୍ର ହଉଛି ବୁଧ, ସେଇଥିରୁ ଆସିଲେ ଚନ୍ଦ୍ରବଂଶ। ସେଇଟା ମୁଖ୍ୟ ସାତ ଆଠଟା ବଂଶ ଅଛି। ଯଦୁବଂଶ, ବୃଷ୍ଣି ବଂଶ, ଅନ୍ଧକ ବଂଶ, ଦଶାର୍ହ ବଂଶ, କୁକୁର ବଂଶ, ମଧୁବଂଶ, ସାତ୍ୱତ ବଂଶ, ହୈହୟ ବଂଶ, ଏମିତି ସବୁ। ଯୋଉମାନେ ସବୁ ଅଲଗା ଅଲଗା କଂସର ଡରରେ ସବୁ ଥିଲେ, ଭଗବାନ କୃଷ୍ଣ ସବୁ ନିମନ୍ତ୍ରଣ ଦେଇକି ଡକେଇଲେ ଅଭିଷେକରେ। ଉଗ୍ରସେନ ରାଜା ହେଲେ ଏବଂ ରାଜ୍ୟାଭିଷେକ କରାଗଲା। ସମସ୍ତେ ରାଜାମାନେ ଡାକିଲେ, ଧନ ସମ୍ପତ୍ତି ସମସ୍ତେ ଦେଲେ, ସମସ୍ତଙ୍କୁ ମଧ୍ୟ ଖୁସି କରିଲେ। ଯିଏ ଯୋଉ ପୋଷ୍ଟରେ ଥିଲା ତାଙ୍କୁ ଆଉଥରେ ଦେଇଦେଲେ। କୃଷ୍ଣ ଆଉ ବଳରାମଙ୍କର ସୁରକ୍ଷିତ ଯୋଗୁ ସମସ୍ତେ ଖୁସି ହେଇଗଲେ, କୃତାର୍ଥ ହେଇଗଲେ। ଭଗବାନଙ୍କର ଇଚ୍ଛାରେ ଭଗବାନ ଯୁଆଡେ ଯିବେ, ଲକ୍ଷ୍ମୀ ମଧ୍ୟ ସିଆଡେ ଆସିବେ। ଆମେ ଦେଖିବା, ଦେଖିଥିଲେ ଅଲରେଡି, ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି। ଗୋପିକା ଗୀତରେ ଯେତେବେଳେ ଗୋପୀମାନେ ଗାଉଛନ୍ତି, ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି, ଗୋପିକା ଗୀତ କି ଆପଣ ଇନ୍ଦିରା ମାନେ ଲକ୍ଷ୍ମୀ, ଲକ୍ଷ୍ମୀ ହିଁ ସେବା କରୁଛନ୍ତି। ଶ୍ରୟତ ମାନେ ଏଠି ଲକ୍ଷ୍ମୀ ବ୍ରଜରେ ଆସି ଯାଉଛନ୍ତି। ଜନ୍ମନା ବ୍ରଜ, ଯେବେ ଆପଣ ଜନ୍ମ ନେଲେ ସେଇଦିନଠୁ ଏମିତି ହଉଛି। ତେଣୁ ଲକ୍ଷ୍ମୀ ସେବା କରୁଛନ୍ତି। ଯଦୁବଂଶର ସମସ୍ତେ ଖୁସି ହେଇଗଲେ, ମନୋରଥ ପୂର୍ଣ୍ଣ ହେଇଗଲା, ଆନନ୍ଦ ରହିଲେ। ତାପରେ ଆସିଲେ ଭଗବାନ। ଯେତେବେଳେ ବାପା ମାଙ୍କର ଭାବନା ନା, ଭଗବାନ ତ ମାୟା କରିଦେଇଛନ୍ତି। ତେଣୁ ବସୁଦେବ ଦେବକୀ ଚିନ୍ତା କଲେ କି ଆମ ପୁଅକୁ ଆଗ ସଂସ୍କାର କରିବା ଦରକାର। ଆଚ୍ଛା, ଭଗବାନଙ୍କର ଯୋଉ ସୁନ୍ଦର ରୂପ ନା, ଆପଣ ଦେଖନ୍ତୁ 18ରେ ଲେଖା ହେଇଛି ଭଗବାନଙ୍କର କେତେ ସୁନ୍ଦର ରୂପ। 18 ନମ୍ବର, ବୀକ୍ଷନ୍ତୋହର ପ୍ରାତଃ ମୁକୁନ୍ଦ ବଦନାମ୍ବୁଜಂ ନିତ୍ୟಂ ପ୍ରମୁଦିତ ଶ୍ରୀମତ ସଦସ୍ମିତ ବୀକ୍ଷଣಂ। ଭଗବାନଙ୍କର ନିତ୍ୟ ପ୍ରଫୁଲ୍ଲିତ ବଦନ, ସୌନ୍ଦର୍ଯ୍ୟ ଅପାର, ମୁଖମଣ୍ଡଳର ହାସ୍ୟ, ଦୟାର୍ଦ୍ର ଚାହାଣୀ ଦେଖିକି ସମସ୍ତେ ଖୁସି ହୋଇଯାଉଥିଲେ। 19 ନମ୍ବରରେ କହୁଛନ୍ତି ବୃଦ୍ଧମାନେ ମଧ୍ୟ ଯୁବକ ହେଇଯାଉଥିଲେ। ଆହା, ତତ୍ର ପ୍ରବୟସ୍ୟୋପାସ୍ୟନ୍ ଯୁବାନୋତି ବଲୌକସଃ ପିବନ୍ତୋ କ୍ଷୟ ମୁକୁନ୍ଦସ୍ୟ ମୁଖାମ୍ବୁଜ ସୁଧାମ୍ମୋହ। ଭଗବାନଙ୍କର ଏତେ ସୁନ୍ଦର ରୂପ, ମକରନ୍ଦ ପାନ କରିକି ମଥୁରାର ବୃଦ୍ଧମାନେ ମଧ୍ୟ ଯୁବକଙ୍କ ପରି ବଳବାନ ହେଇଯାଉଥିଲେ। ଆହା, ଶୁକଦେବଜୀ କହୁଛନ୍ତି ଇଏ ହଉଛି ବିଶେଷତା ଭଗବାନଙ୍କର, ମକରନ୍ଦ ଅଧରାମୃତ ପାନ କରି ଖୁସି ହେଇଯାଉଥିଲେ ସେ। ତାପରେ ଭଗବାନ ବସୁଦେବ, ଦେବକୀ, ନନ୍ଦ ଆଉ ଆସିଛନ୍ତି, ସମସ୍ତଙ୍କ ପରିଚୟ ହେଇଛି। ହଠାତ୍ ତ ନନ୍ଦ ବାବୁଙ୍କୁ କହିପାରିବେନି କି ତମେ ଯାଅ, ମଗର ଏପଟେ ବେଶୀ ଦିନ ବି ରଖି ହବନି। ତ ଦିନେ ବହୁତ ଦୁଃଖୀ ହେଇକି ଆସିଲେ। ନନ୍ଦ ବାବା ଯେତେବେଳେ ଦେଖିଲେ କୁଣ୍ଡେଇ ଥାନ୍ତି। ନନ୍ଦଙ୍କର ଯୋଉ ସରଳତା ନା, ବସୁଦେବ ତ ଟିକେ ଜ୍ଞାନୀ ଅଛନ୍ତି, ନନ୍ଦ ବାବା ପୁରା ସରଳ। ଏ ଯୋଉ କୃଷ୍ଣ ସିରିଏଲରେ ମଧ୍ୟ ସେୟା ଦଉଥିଲା, ପୁରା ସୁନ୍ଦର ସରଳ ଭାବରେ। ଦେନ୍ କୃଷ୍ଣ ଭଗବାନ କହୁଛନ୍ତି, ବାପା, ଆପଣ ଆମକୁ କେତେ ଯେ ସ୍ନେହରେ ରଖିଲେ, ଆମେ କେମିତି ଭୁଲି ପାରିବୁ? ଆପଣଙ୍କର ଯୋଉ, ଆପଣ ତ ଜାଣିପାରିଲେ ମୋର ବାପା ମା ହଉଛନ୍ତି ବସୁଦେବ ଦେବକୀ, କିନ୍ତୁ ଆପଣ ଯୋଉ ସ୍ନେହ ଦେଇଛନ୍ତି ସେଟା କେବେ ମୁଁ ଭୁଲି ପାରିବନି। ଆପଣ ଜାଣିଛନ୍ତି ପୂର୍ବ ଜନ୍ମର କଥା, ମୁଁ କହିଥିଲି ମଧ୍ୟ, ନନ୍ଦ କିଏ? ଦ୍ରୋଣ। ଏବଂ ଯଶୋଦା କିଏ? ଧରା। ଘୋର ତପସ୍ୟା କରିଥିଲେ ଏମାନେ ଭଗବାନଙ୍କୁ ପାଇବା ପାଇଁ, ତେଣୁ ଭଗବାନ କୃପା କରିଛନ୍ତି। ତାପରେ କହୁଛନ୍ତି, ଆପଣ ଯାଆନ୍ତୁ, ଆପଣ ଗଲେ ମା ଖୁସି ହେବେ, ମାଙ୍କୁ ସବୁ ବୁଝେଇବେ ଆପଣ, ଆଉ ଆମେ ନିଶ୍ଚୟ ମଝିରେ ମଝିରେ ଦେଖା କରିବା ପାଇଁ ଆପଣଙ୍କୁ ଆସିବୁ। କହୁନାହାନ୍ତି ରହିବା ପାଇଁ ଆସିବୁ, କହୁନାହାନ୍ତି। 23 ନମ୍ବରରେ କହୁଛନ୍ତି, ବିଧାୟ ସୁହୃଦମ ଜ୍ଞାତାନ ଓ ଦ୍ରଷ୍ଟୁମ ଏଷ୍ୟାମଃ। ଦ୍ରଷ୍ଟୁ ମାନେ ଦେଖିବା ପାଇଁ। ସିଏ ମଧ୍ୟ ବୁଝିପାରୁଛନ୍ତି, ଭଗବାନ ନନ୍ଦ ବାବା ମଧ୍ୟ ବୁଝୁଛନ୍ତି କି ଆଉ ଉପାୟ ନାହିଁ। ବିଦାୟଟା ବଡ କଠିନ କାମ। ଯିଏ ଯାହାକୁ ଭଲ ପାଉଛନ୍ତି ନା, ତାଙ୍କଠୁ ବିଦାୟ ହବାଟା, ଭାବନ୍ତୁ ନନ୍ଦ ବାବୁଙ୍କର କଣ ଅବସ୍ଥା ହେଇଥିବ। ସିଏ ଭାବୁଥିବେ, ମୁଁ କୋଉ ମୁହଁରେ ଯଶୋଦା ମାଙ୍କୁ କହିବି। ସନ୍ତମାନେ ତ ଯୋଉମାନେ ଭାବୁକ, ଭାଗବତାକର୍ଣ୍ଣ, ବୃନ୍ଦାବନ ଅନ୍ୟାନ୍ୟ ସବୁ ବହୁତ ସୁନ୍ଦର କହୁଛନ୍ତି। ଯଶୋଦା ମା ଯେତେବେଳେ ଦେଖିଲେ କାହ୍ନା ଆସିନାହାନ୍ତି, କହୁଛନ୍ତି, तुम अगर कान्हा को नहीं ला पाए, तुम जीवित रह कैसे, आ कैसे गए? ये मुंह से नहीं निकलना है, मगर जसोदा के मुंह केवल भावना करने के लिए बता रहे कि तुम मर क्यों नहीं गए? ସେତେବେଳେ ନନ୍ଦ ବାବାଙ୍କର ମଧ୍ୟ ଆଖିରୁ ଲୁହ ବାହାରିଛି। ଯଶୋଦା ମାଙ୍କୁ ସାନ୍ତ୍ୱନା ଦେଇଛନ୍ତି, ଦେଖ, ମୋର ମଧ୍ୟ ଏ ଭାବନା ଆସିଥିଲା, ମୁଁ ମଧ୍ୟ ଯମୁନା ନଦୀ କୂଳରେ ଚାଲିଯିବି, କିନ୍ତୁ ଭାବ, ମୁଁ ଯଦି ମରିଯାଇଥାନ୍ତି, ତୁମେ ତୁମର ଶରୀର ବି ରଖିପାରିନଥାନ୍ତ, ତୁମେ ମଧ୍ୟ ଚାଲିଯାଆନ୍ତ। ଯୋଉମାନେ କାହ୍ନାକୁ ଭଲ ପାଉଛନ୍ତି, ଆମମାନଙ୍କୁ ଭଲ ପାଉଛନ୍ତି, ସେମାନେ ମଧ୍ୟ ଚାଲିଯାଆନ୍ତେ, କାରଣ ଆମର ଏଇ ବ୍ରଜ ବୃନ୍ଦାବନ ବିରାନ ହେଇଯାଇଥାନ୍ତା। ଏ କଥାଟା ଯଦି ଜାଣିଥାନ୍ତେ, କୃଷ୍ଣ ଦୌଡ଼ି ଦୌଡ଼ି ଆସିଥାନ୍ତେ। ଆମକୁ ତ ପାଇନଥାନ୍ତେ, କିନ୍ତୁ ତାଙ୍କୁ ଦୁଃଖ ହେଇଥାନ୍ତା। ବର୍ତ୍ତମାନ ତ ସେ ଟିକେ ସୁଖ ପାଇଛି, ତା ବାପା ମା ମଧ୍ୟ ସୁଖ ପାଉଛନ୍ତି। ଏଣୁ ଆମେ ମାନେ କାହିଁକି ଏମିତି ଗୋଟେ କାମ କରିବା ଯୋଉ ତାକୁ ଦୁଃଖ ହବ? ଭାବନ୍ତୁ, କ୍ୟା ବ୍ୟୁଟିଫୁଲ ଭାବନା। ଆମେ ଆମର ଯୋଉ ଦୁଃଖକୁ ଆମେ ପିଇଯିବା, ଆମେ ଆମର ଦୁଃଖରୁ ଘୁଟ ଘୁଟ କରିକି ପିଇଦବା, କିନ୍ତୁ କୃଷ୍ଣକୁ କାହ୍ନାକୁ ଜଣା ନ ରହୁ। ଏବଂ ଯେ ଯିଏ ଯାହାକୁ ଭଲ ପାଏ ନା, ତସ୍ମିନ ସୁଖେ ସୁଖିତ୍ୱ। ଆମେ କେବେ ହେଲେ ଆମର ଦୁଃଖ ତାକୁ ଦେବାନି, କାରଣ ଆମର ଦୁଃଖ ଆମେ ଯେତେବେଳେ ଦେବା, ତାକୁ ଦୁଃଖ ଲାଗିବ। ଏଣୁ ସେ କଣ କରୁଛନ୍ତି? କହୁନାହାନ୍ତି। କେତେ ସୁନ୍ଦର ଭାବନା। ଏମିତି ହେଇକି ବୁଝେଇକି ଆସୁଛନ୍ତି। ତାପରେ ବସୁଦେବ ଦେବକୀ କହୁଛନ୍ତି, ଗୁରୁଙ୍କୁ ଡକଉଛନ୍ତି। କୃଷ୍ଣ ବଳରାମ କହୁଛନ୍ତି, ବାପେ ମା ମା ମା, ପିତାଜୀ, କଣ କଣ ସବୁ କରିବା ପାଇଁ ଚାହୁଁଛନ୍ତି? ନା ରେ ପୁଅ, ଆମମାନେ ନା ତମର ସଂସ୍କାର କରେଇବୁ। ନା କଣ ସଂସ୍କାର କରେଇବ? ନା ସଂସ୍କାର ହବ। ଦେଖନ୍ତୁ, ବ୍ରାହ୍ମଣ ଆଉ କ୍ଷତ୍ରିୟ ଆଉ ବୈଶ୍ୟ, ଏ ତିନିଟା ଯାକକୁ ସଂସ୍କାର କରାଯାଏ। ଶୂଦ୍ରର ସଂସ୍କାର ଆବଶ୍ୟକ ନୁହଁ, କେବଳ ସେବା କରିବା ହିଁ ସଂସ୍କାର ହେଇଯାଏ। ଆଚ୍ଛା, ଯେତେବେଳେ ସଂସ୍କାର ହୁଏ ନା, ତାଙ୍କୁ କହନ୍ତି ଦ୍ୱିଜ। ଆଚ୍ଛା, ଦ୍ୱିଜତ୍ୱ ଯୋଉ ଉପନୟନ ସଂସ୍କାର କହନ୍ତି ନା, ଓ ତାହେଲେ ଭଗବାନ କୃଷ୍ଣଙ୍କର ଉପନୟନ ସଂସ୍କାର ହେଇଥିଲା ନା? ହଁ, ଉପନୟନ ସଂସ୍କାର, ଦ୍ୱିଜତ୍ୱ ସଂସ୍କାର। ଏମିତି ଗୁରୁ ଗର୍ଗାଚାର୍ଯ୍ୟ ଯେତେବେଳେ ଛୋଟ ଥିଲେ, ନାମକରଣ କରିଦେଇଛନ୍ତି। ନାମକରଣ ହିଁ ହେଇଛି, ଆଉ ତ କିଛି ହେଇନି। ତେଣୁ ଜନ୍ମ ନକ୍ଷତ୍ର ଦେଖିକି କୃଷ୍ଣ और ବଳରାମଙ୍କର ବହୁତ ହି ସୁନ୍ଦର ଭାବରେ ବସୁଦେବ ବହୁତ ଉଗ୍ରସେନ ମଧ୍ୟ କହିଲେ କି ଗନ୍ତାଘର ଖୋଲି ଦିଆଯାଉ ଆମର କୃଷ୍ଣ ବଳରାମଙ୍କ ପାଇଁ। ବହୁତ ଖୁସିରେ ବ୍ୟବସ୍ଥା ହେଇଗଲା। କଣ କି ଗର୍ଗାଚାର୍ଯ୍ୟ ଆସିଲେ, ବ୍ରାହ୍ମଣ ମାନେ ଆସିଲେ, ସବୁ ଦେଖିଲେ ଏବଂ ବିରାଟ ବ୍ରତ ଉପନୟନ ହବ। ବଳରାମ ପ୍ରଥମେ ଆଉ କୃଷ୍ଣଙ୍କର ବ୍ରତ ଉପନୟନ ହେଲା। ଦ୍ୱିଜ ସେଥିପାଇଁ କହନ୍ତି, ଦେଖନ୍ତୁ ଦ୍ୱିଜ ଦାନ୍ତକୁ ମଧ୍ୟ ଦ୍ୱିଜ କହନ୍ତି, ଦାନ୍ତ ପକ୍ଷୀକୁ ମଧ୍ୟ ଦ୍ୱିଜ କହନ୍ତି, ଆଉ ବ୍ରାହ୍ମଣକୁ ମଧ୍ୟ ଦ୍ୱିଜ କହନ୍ତି। କାରଣ ଦିଥର ଜନ୍ମ হবে, ଦ୍ୱି ଜାୟତେ, ଦ୍ୱିବାରಂ ଜାୟତେ। ତ ପ୍ରଥମେ ହେଲା ବ୍ରାହ୍ମଣ, ଦେଖାଯାଏ ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଏ ଯେତେବେଳେ ଉପନୟନ ହବ ଏମାନେ ସବୁ ଦ୍ୱିଜ ହେଇଯିବେ। ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦ ପଠତି ବିପ୍ରଃ ବ୍ରହ୍ମ ଜାନାତି ବ୍ରାହ୍ମଣ। ଜନ୍ମ ସମସ୍ତେ ହଉ ହଉ ଶୂଦ୍ର ହେଇଥିବେ, ସଂସ୍କାର ହିଁ ଦ୍ୱିଜ ହେବେ। ବେଦ ପାଠ ପଢିଲେ ବିପ୍ର ହେବେ, ଆଉ ବ୍ରହ୍ମକୁ ଜାଣିଲେ ହିଁ ବ୍ରାହ୍ମଣ ହେବେ। ଦାନ୍ତକୁ କାହିଁକି ଦ୍ୱିଜ କହନ୍ତି? କାରଣ ଦାନ୍ତ ପ୍ରଥମେ କଣ କଣ ଦାନ୍ତଟି ଚାଲିଯାଏ, କ୍ଷୀର ଦୁଧ ଦାନ୍ତ କହନ୍ତି। ତାପରେ ଆଉ ଥରେ କହନ୍ତି ନା ଦାନ୍ତଟା ମୂଷା ଖାଇଦେଲା କି, ତାପରେ ଆଉ ଥରେ ଦାନ୍ତ। ପକ୍ଷୀକୁ ମଧ୍ୟ ଦ୍ୱିଜ କୁହାଯାଏ, କାରଣ ପକ୍ଷୀର ଜନ୍ମ ତ ହୁଏ, କିନ୍ତୁ ଯେ ପର୍ଯ୍ୟନ୍ତ ପଙ୍ଖ ହେଇନି ଉଡି ପାରିବନି, ପଙ୍ଖ ହେବ ଆଉ ଥରେ ଜନ୍ମ ହବ, ସେ ଦ୍ୱିଜ। ସେ ଯାହା ହଉ ଦ୍ୱିଜ ହେଲା, ସଂସ୍କାର କିଆଗଲା, ତାପରେ ପାଠ ପଢିବାକୁ ଅଛି। ଆଚ୍ଛା, ଭଗବାନ ଏଥିପାଇଁ ପାଠ ପଢିବା ପାଇଁ ଯାଉଛନ୍ତି କି ସାରା ଦୁନିଆ ଜାଣୁ ଭଗବାନ ହେଲା ମଧ୍ୟ ପାଠ ପଢୁଛନ୍ତି ଏବଂ ଅନ୍ୟାନ୍ୟ ରାଜନୀତିରେ ପ୍ରବେଶ କରିବେ ଭଗବାନ, ବିଦ୍ୱତ ସମାଜରେ ରହିବେ। କିଏ ଯଦି ଭଗବାନ ଯଦି କିଛି ଉପଦେଶ ଦଉଥିବେ ନା, କିଏ ଯଦି କହିବେ ଆରେ ତୁମ ତ ପଢେ ଅନପଢ है, गंवार हो, गाय चराते चराते तुम्हारा समय गया, तुम कहाँ जानते हो। ତେଣୁ ବର୍ତ୍ତମାନ କେହି କହିପାରିବେନି, କାରଣ ସାନ୍ଦୀପନୀ ଭଳିଆ ଏତେ ବଡ ଶ୍ରେଷ୍ଠ ଗୁରୁ। ସାନ୍ଦୀପନୀ କିଏ ନା କହୁଛନ୍ତି ଏଠି ଆପଣ ଦେଖନ୍ତୁ 31 ନମ୍ବର ଶ୍ଲୋକରେ କଣ, ଅଥୋ ଗୁରୁକୁଲେ ବାସಂ ଇଚ୍ଛନ୍ତୌ ଉପଜଗତୁଃ କାଶ୍ୟಂ ସାନ୍ଦୀପନୀ ନାମ ୟବନ୍ତୀ ପୁରବାସିନମ୍। ସାନ୍ଦୀପନୀ ରିଲି କାଶ୍ୟମ, କାଶ୍ୟମ ମାନେ କାଶୀବାସୀ, ବନାରସ କାଶୀର ବାସୀ କୁହାଯାଏ କଥା। ସେ ଭାବିଲେ କି ବନାରସ କାଶୀରେ ତ ଅନେକ ବିଦ୍ୱାନ ଅଛନ୍ତି, ଆଉ ମୁଁ ଏମିତି ଗୋଟେ ଜାଗାକୁ ଯିବି ଯୋଉ ଜାଗାରେ ନୂଆ ନୂଆ ବିଦ୍ୱାନ ମିଳିବେ, ନୂଆ ନୂଆ ଶିଷ୍ୟ ରୂପରେ ମିଳିବେ। ତେଣୁ ସିଏ ତ ଦ୍ରଷ୍ଟା ଥିଲେ, ମାନେ ଯୁଗଦ୍ରଷ୍ଟା ଥିଲେ, ସେ ଜାଣିପାରିଲେ ଆହା କି ଭାଗ୍ୟ ମୋର, ଭଗବାନ କୃଷ୍ଣଙ୍କର ଅବତାର ହେବ ଏବଂ କୃଷ୍ଣ ହିଁ ବଳରାମ ମୋରି ପାଖକୁ ଆସିବେ ଏଇ ସାନ୍ଦୀପନୀ ଆଶ୍ରମରେ ଉଜ୍ଜୈନ ଠାରେ। ଏଣୁ ଅବନ୍ତିକା ନଗରୀ ଉଜ୍ଜୈନ ଗଲେ। ଏବେ ମଧ୍ୟ ସାନ୍ଦୀପନୀ ଆଶ୍ରମ ଅଛି। ଏବେ ଦେଖନ୍ତୁ ପଛରେ ପଟେ ଯୋଉ ଫଟୋଟା ଅଛି ନା, ମମତା ତିଆରି କରିକି ପଠେଇଛି, ସୁନ୍ଦର ହେଇଛି। ସାନ୍ଦୀପନୀ ବସିଛନ୍ତି, ଭଗବାନ କୃଷ୍ଣ ବସିଛନ୍ତି, ବଳରାମ ବି ବସିଛନ୍ତି ପାଖରେ, ସୁଦାମା ବି ବସିଛନ୍ତି। ଏଇ ଯୋଉ ପାଖରେ ବସିଛନ୍ତି ଏ ସୁଦାମା। ଆହୁରି ଅନ୍ୟାନ୍ୟ ସବୁ ଶିଷ୍ୟମାନେ ଅଛନ୍ତି, କିଛି ରାଜକୁମାର, କିଛି ବ୍ରାହ୍ମଣ। ଯୋଉମାନେ ମୁଣ୍ଡନ ହେଇଛନ୍ତି ନା ସବୁ ବ୍ରାହ୍ମଣ ମାନେ, ଯୋଉମାନେ ବାଳ ଅଛି ନା ଜାଣନ୍ତ ରାଜକୁମାର ମାନେ। ଆହା, ଭଗବାନ ଯାଇକି ପଢୁଛନ୍ତି। ଦେଖନ୍ତୁ, ସାନ୍ଦୀପନୀ ସମ୍ୟକ ଦୀପନୀ, ଆତ୍ମଜ୍ଞାନକୁ ଯିଏ ଉଜ୍ଜ୍ୱଳିତ କରିକି ରଖୁଛି ନା ସେ ହଉଛି ସାନ୍ଦୀପନୀ। ସମ୍ୟକ ଦୀପନୀ, ସନ୍ଦୀପନୀ, ଦୀପନୀ ଦୀପ, ଦୀପ ଶବ୍ଦ ଦୀପ ଦ୍ୟୋତତା, ଅର୍ଥାତ ଆତ୍ମଜ୍ଞାନକୁ ଯିଏ ଜଳେଇକି ରଖୁଛି ସେ ହଉଛି ସାନ୍ଦୀପନୀ। ତେଣୁ ସାନ୍ଦୀପନୀଙ୍କ ପାଖରେ ରହିଲେ, ପଢିଲେ। ଏଇଠି ହିଁ ସୁଦାମାଙ୍କ ସହିତ ପାଠ ପଢିଥିଲେ।
ଏବଂ ଅନେକ ପଢିଥିଲେ ସେ। କଣ କଣ ପଢିଲେ? ଉପାଙ୍ଗ, ଅଙ୍ଗ, ବେଦ ସବୁ ପଢିଲେ। ମୁଁ ଅନେକ ଗୀତା ପ୍ରବଚନରେ କହିଥିଲି, ବହୁତ ଜଣ କହୁଛନ୍ତି ସ୍ୱାମୀଜୀ ଓ ଯାହା ଯାହା ସବୁ ହେଇଥିଲା ଗୀତା ମିଳୁନି, ଇଏ ନାହିଁ। ମୁଁ ଚିନ୍ତା କରନି, ଯାହା ମିଳୁଛି ତାହା ନିଅ, ଫେର ଆହୁରି ଆସିଯିବ ଖୁସି। ବର୍ତ୍ତମାନ ତ ପ୍ରତ୍ୟେକ ଦିନର ମୁଁ ସାଙ୍ଗେ ସାଙ୍ଗେ ପକେଇ ଦଉଛି ୟୁଟ୍ୟୁବରେ, ଆପଣଙ୍କୁ ସେଇଟା ମିଳିଯାଇପାରେ। ଆଉ ଯାହା ହଜି ଯାଇଛି ଭାବୁଛନ୍ତି ମିଳୁନି, ଆଉ ଥରେ କିଛି ନା କିଛି ଆସିଯିବ ଜ୍ଞାନ। ଇଏ ଆମର ହିନ୍ଦୁ ଧର୍ମର, ସନାତନ ଧର୍ମର କିଏ କହିଛି କିଏ କହିନି ବଡ କଥା ନୁହଁ। ଆଚ୍ଛା, 18ଟା ବିଦ୍ୟା କୁହାଯାଇଛି। ଭଗବାନ ସବୁ ପାଠ ପଢିଦେଲେ। ବେଦ ହଉଛି ଚାରି, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଚାରି ବେଦ। ବେଦାଙ୍ଗ ହଉଛି ଛଅ, ବ୍ୟାକରଣ, ଜ୍ୟୋତିଷ, ନିରୁକ୍ତ, ଶିକ୍ଷା, ଛନ୍ଦ, କଳ୍ପ। ହେଲା ତ ଅଥର୍ବ ବେଦ, ତାପରେ ଧନୁର୍ବେଦ, ଗାନ୍ଧର୍ବ ବେଦ, ଫେର ଆୟୁର୍ବେଦ ଆଉ ଅର୍ଥଶାସ୍ତ୍ର। ଧନୁର୍ବେଦ, ଗାନ୍ଧର୍ବ ବେଦ, ଆୟୁର୍ବେଦ, ଅର୍ଥଶାସ୍ତ୍ର ବା ସ୍ଥାପତ୍ୟ ବିଦ୍ୟା, ଏମିତି ଇଏ ହଉଛି ଉପବେଦ। ଉପାଙ୍ଗ କଣ? ନ୍ୟାୟଶାସ୍ତ୍ର, ମୀମାଂସା, ଇତିହାସ ପୁରାଣ और ଧର୍ମଶାସ୍ତ୍ର। ये ଇତିହାସରେ ଆସେ ରାମାୟଣ, ମହାଭାରତ। ପୁରାଣରେ ହିଁ ଆସେ 18ଟା ପୁରାଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଭାଗବତ ପୁରାଣ, ଭବିଷ୍ୟ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ବିଷ୍ଣୁ ପୁରାଣ, ବରାହ ପୁରାଣ, ବାମନ ପୁରାଣ, ଶିବ ପୁରାଣ, ସ୍କନ୍ଦ ପୁରାଣ, ନାରଦ ପୁରାଣ, ଗରୁଡ଼ ପୁରାଣ, ପଦ୍ମ ପୁରାଣ, କୁର୍ମ ପୁରାଣ, ଲିଙ୍ଗ ପୁରାଣ, ଅଗ୍ନି ପୁରାଣ, ଏସବୁ ମିଶେଇଲେ 18ଟା ପୁରାଣ ହେଇଯିବ। ନ୍ୟାୟ ଶାସ୍ତ୍ର ଦର୍ଶନ ଦୃଷ୍ଟିରୁ ନ୍ୟାୟ, ମୀମାଂସା, କର୍ମ ମୀମାଂସା ଆଦି। ଧର୍ମଶାସ୍ତ୍ର, ଅନେକ ଧର୍ମଶାସ୍ତ୍ର ରହିଛି, ମନୁସ୍ମୃତି ଆଦି ସବୁ ସ୍ମୃତି ଧର୍ମଶାସ୍ତ୍ର ଯାଏ। ଏତି ସବୁ ବିଦ୍ୟା ପଢିଲେ। ରାଜନୀତିର ମଧ୍ୟ କିଛି ନୀତି ନିୟମ ଅଛି। ସରହସ୍ୟମ ଧନୁର୍ବେଦମ ଧର୍ମ ନ୍ୟାୟ ପଥସ୍ତଥା ଯଥା ଚାନ୍ୱୀକ୍ଷିକମ ବିଦ୍ୟା, ଦେବତା ବିଷୟକ ଜ୍ଞାନ, ମନୁ ମନ୍ତ୍ର ବିଷୟକ ଜ୍ଞାନ, ଧନୁର୍ବେଦ, ମନୁସ୍ମୃତି, ଧର୍ମଶାସ୍ତ୍ର, ମୀମାଂସା ସବୁ ପଢିଲେ। ତର୍କ, ନିର୍ଣ୍ଣାୟକ ଶାସ୍ତ୍ର, ନ୍ୟାୟ ଶାସ୍ତ୍ର, ଆନୁକ୍ଷିକ ବି କରିଲେ। ରାଜନୀତିର ଛଅଟା ନିୟମ ଅଛି, ସନ୍ଧି, ବିଗ୍ରହ, ସେହିପରି ଯାନ, ଆସନ, ଦ୍ୱୈଧ, ଆଶ୍ରୟ, ଷଡ଼ବେଦ ଯୁକ୍ତ ପଢିଲେ ସେ। ଏବଂ ଅଧ୍ୟୟନ 64 ଦିନ ରହିଥିଲେ ଭାଇଙ୍କ ସହିତ ବଳରାମ ଆଉ ସେ 64 ଡେଜ। 64 ଦିନରେ 64 କଳା କହନ୍ତି, 64 କଳା। ବଂଶୀଧର ଶାସ୍ତ୍ରୀ ବୃନ୍ଦାବନ ଅନ୍ୟାନ୍ୟ କାଶୀର 64 କଳା କଣ କଣ ଲେଖିଛନ୍ତି ମଧ୍ୟ। ଚାଲନ୍ତୁ, ସମୟ ଅଛି, ମୁଁ କହିଦଉଛି 64 କଳା କଣ କଣ। ଆପଣ ଯାହା ପାଖରେ ବହି ଅଛି ନା, ଓଡିଆ ହଉ ସଂସ୍କୃତ ହଉ, ସବୁଥିରେ ଏ ବହିର ଅଛି, ପରେ ଦେଖିବେ। ଏକା 64 ଗଣିବା ପାଇଁ ହିଁ ସମୟ ଲାଗିବ। ଗାନ, ଭଗବାନ ବଡ ସୁନ୍ଦର ଗାନ। କୃଷ୍ଣ ସିରିଏଲରେ ଦଉଥିଲା, ଜଣେ ବାଂଶୁରୀ ବଜେଇକି ଆସିଲାକୁ କାହ୍ନା କହିଲେ मैं भी बजाऊंगा। ସେ ଧରିଲେ, ସେ ହସିଲେ, ସେ ଯିଏ ଶିଖଉଥିଲେ ସେ କହିଲେ ऐसे नहीं होता है, पहले सरस्वती माँ को प्रणाम करो। ତ କାହ୍ନା କହୁଛନ୍ତି ମା ସରସ୍ୱତୀ मैं ବଂଶୀ ବଜାଉंगा। ତୁରନ୍ତ ସରସ୍ୱତୀ ପ୍ରକଟ ହେଇଗଲେ। ତ ଜି ଭଗବାନ, ଆପଣଙ୍କର ଯୋଉ ଆଜ୍ଞା, ବସ୍ ବଂଶୀ ଧରୁ ଧରୁ ହିଁ ସୁନ୍ଦର ସ୍ୱାନ ବାହାରିଲା। ଗାନ, ବାଦନ, ନୃତ୍ୟ, କାଳିଆ ନୃତ୍ୟ ତ କରିଛନ୍ତି। ନୃତ୍ୟ କରତ ଯମୁନା ତୀର ଗୋପୀ ଜନ ସଙ୍ଗ, ନୃତ୍ୟ କରତ ଯମୁନା ତୀର ଗୋପୀ ଜନ ସଙ୍ଗ, ଭଗବାନ ନୃତ୍ୟ କରିଛନ୍ତି। ତିନି ଗଲା। ମୁଁ ବର୍ତ୍ତମାନ ପଢୁଛି, ଗୋଟେ ଗୋଟେ ବୁଝେଇଲା ବେଳକୁ ସମୟ ଯିବ। ଗାନ, ବାଦନ, ନୃତ୍ୟ, ନାଟକ ଅଭିନୟ, ଆହା, ଚିତ୍ରଣ, ଚିତା ଲେଖ। ଏ ଯୋଉ ଚିତା ପଡେନି, ଆମ ଓଡିଆରେ ବହୁତ ଅଛି, ଚିତା ପକାନ୍ତି, ଝୋଟି ପକାନ୍ତି। ଚାଉଳ ଓ ଫୁଲରେ ଚିତ୍ର ରଚନା, ଫୁଲରେ ବି କରାଯାଏ। ଆଜିକାଲି ଏଇଟା ବହୁତ ଫେମସ ହେଇଗଲାଣି, ଯୋଉଠିକି ଯିବେ ଫୁଲରେ ହୁଏ ଆଉ ଚାଉଳରେ ବି ହୁଏ। ପୁଷ୍ପ ଶଯ୍ୟା ରଚନା, ପୁଷ୍ପର ଶଯ୍ୟା ବି ତିଆରି ହେଇଥାଏ। ଦାନ୍ତ, ବସ୍ତ୍ର, ଅଙ୍ଗକୁ ରଙ୍ଗେଇବା। ଦାନ୍ତକୁ ବି ରଙ୍ଗା ଯାଉଥିଲା ଆଜ୍ଞା, ବସ୍ତ୍ରକୁ ମଧ୍ୟ, ଅଙ୍ଗକୁ ମଧ୍ୟ। ମଣି ଆଦି ମୂଲ୍ୟବାନ ପଥରରେ ଘର ଚଟାଣ ସଜେଇବା, ଏଇ ଯୋଉ ମୋଜାଇକ ଆଦି ଯୋଉ କରୁଥିଲେ। ଶଯ୍ୟା ରଚନା କରିବା, ହିଡ ଇତ୍ୟାଦି ଦ୍ଵାରା ଜଳ ବାନ୍ଧିବା, ଉପମନ୍ୟୁ ଆଦି କଥା ଉପନିଷଦରେ ଲେଖା ହେଇଛି, ଗୁରୁ ପଠେଇଥିଲେ। ବିଚିତ୍ର ସିଦ୍ଧି ଦେଖାଇବା, ହାର ମାଳା ଆଦି ଗୁନ୍ଥିବା। ଆଜ୍ଞା, ଆଜିକାଲି ଛୁଆ ମାନଙ୍କୁ ଗୋଟେ ଛୁଞ୍ଚି ଦେଇଦବ ଆଉ ଗୋଟେ ଇଏ ଦେଇଦବ, କର ତ, ପସେଇ ପାରୁନାହାନ୍ତି। ପୁରା MSc ପାଠ ପଢିଥିବେ, ଫ୍ୟୁଜ ବି ପକେଇ ପାରୁନାହାନ୍ତି। ଏ ଯୋଉ ଫ୍ୟୁଜ ପଡେନି, ସେଇଟା ବି ଜାଣିନାହାନ୍ତି। ତେଣୁ ଦେଖନ୍ତୁ କେତେ ସବୁ କରିବାକୁ ପଡେ। ହାର ମାଳା ଗୁନ୍ଥିବା, ଆମ ଜଗନ୍ନାଥ ମନ୍ଦିରରେ ଅନେକ ସେ ସେବାୟତ ମାନେ ମାଳା କରୁଛନ୍ତି। କାନ ବେଣୀ ପାଇଁ ଫୁଲର ଗହଣା ତିଆରି କରିବା, ଫୁଲରେ ବି ଗହଣା ହୁଏ କାନ ଆଉ ବେଣୀ ପାଇଁ। ଲୁଗାପଟା ଗହଣା ତିଆରି କରିବା, ଫୁଲ ଆଭୂଷଣରେ ବେଶ କରିବା, ଅତର ଓ ପ୍ରସାଧନ ସାମଗ୍ରୀ ତିଆରି କରିବା। ଦେଖନ୍ତୁ, ସେଇ ସମୟରେ ମଧ୍ୟ ଏ ସେଣ୍ଟ ଥିଲା, ଅତର ମାନେ ସେଣ୍ଟ, ପ୍ରସାଧନ ସାମଗ୍ରୀ। ବିଭିନ୍ନ ପ୍ରକାର ଗହଣ କରିବା, ଇନ୍ଦ୍ରଜାଲ ଯାଦୁ ବିଦ୍ୟା ଜାଣିବା। 20 ହେଇଗଲାଣି। ଏତିକି ଯାଇ ବର୍ତ୍ତମାନ 20। ମୁଁ ଜାଣିବୁଝି କମର୍ସିଆଲ ବ୍ରେକ୍ ଦେଲି। 64ଟା ଅଛି ନା, 20ଟା ହେଇଗଲା। ବିଭିନ୍ନ ଛଦ୍ମବେଶ ଧାରଣ କରିବା, ହାତ ଫୁର୍ତ୍ତି କରି ବୁଣାବୁଣି କର୍ମ କରିବା, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ପ୍ରସ୍ତୁତି କରିବା। ହଁ, ବଢିଆ। ବିଭିନ୍ନ ପ୍ରକାର ଖାଦ୍ୟ ପାନୀୟ ମାଦକ ତିଆରି କରିବା, ସୂଚୀ ଶିଳ୍ପ କାମ କରିବା, ସୂତା ବାନ୍ଧି କଣ୍ଢେଇ ନଚାଇବା। ଆରେ, ଇଏ ବି ଥିଲା, ଆମେ ପିଲାବେଳେ ସବୁ ଦେଖିନାହାନ୍ତି। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଗଢିବା, ପ୍ରହେଳିକା ଗଢିବା, ସମାଧାନ କରିବା, କୂଟନୀତି, ଶାସ୍ତ୍ର ଅଧ୍ୟାପନର ନିପୁଣ, ନାଟକ ଆଖ୍ୟାୟିକା ଆଦି ରଚନା କରିବା, କେବଳ କରିବା ନାହିଁ, ଅଭିନୟ ରଚନା କରିବା, ପଦ୍ୟାନ୍ତ ପୂର୍ଣ୍ଣ କରିବା, ବେତ ବାଉଁଶ ଆଦିରେ ସାମଗ୍ରୀ ଓ ସରବି ତିଆରି କରିବା, ଗାଲିଚା ଦରି ବୁଣିବା, ଆରେ ବଢେଇ କାମ କରିବା। ଆଜ୍ଞା, 64 ଭିତରୁ କି ଗୋଟେ ବି ଯଦି ଧରିଦବ ତ ତାର ବୃତ୍ତି ଆସିଯିବ। ଏହା ଶିଖାଉଥିଲା। ଘର ତିଆରି କାରିଗରୀ, ସୁନା ରୂପା ହୀରା ପନ୍ଦା ପରୀକ୍ଷା କରି ଭଲ ମନ୍ଦ ଜାଣିପାରିବା, ସୁନା ରୂପା ଆଦିକୁ ମିଶ୍ର ଧାତୁକୁ ମିଶେଇବା, ମେଣ୍ଢା କୁକୁଡ଼ା ଲଢେଇବା ବିଦ୍ୟା, ମେଣ୍ଢା କୁକୁଡ଼ା ଆଦି ଲଢେଇବା ବି ଗୋଟେ ବିଦ୍ୟା ଅଛି, ହେଲା। ଶୁଆ ଶାରୀ ଆଦି ପରି ଗାଇପାରିବା। ତାନସେନ ସେୟା କରୁଥିଲେ। ତାନସେନର ବାପା ଯେତେବେଳେ ଯାଉଥିଲେ, ସେ ସେୟା କରୁଥିଲେ। ଆଉ ଉଚ୍ଚାଟନ ବିଧି ଜାଣିବା, ମୁଣ୍ଡ ବାଳ ସଫା କରିବାର ରୀତି, ସିଏ ଗୋଟେ ସଫା କରିବାର ବିଧି ଅଛି। ହାତ ମୁଠାରେ ଧରିଥିବା ବସ୍ତୁ, ମନର ଭାବୁଥିବା କଥା ଜାଣିବା, ମ୍ଲେଚ୍ଛ ଭାବରେ ଲିଖିତ କାବ୍ୟ କବିତା ବୁଝିପାରିବା, ବିଭିନ୍ନ ଦେଶର ଭାଷା ସମ୍ବନ୍ଧରେ ଜାଣିବା। ଅର୍ଥାତ୍ ସେଇ ସମୟରେ ମଧ୍ୟ ଯୋଉ ଅନ୍ୟାନ୍ୟ ଭାଷା ଆଜିକାଲି ପଢୁଛନ୍ତି, ଜର୍ମାନ ଭାଷା, ଏବେ ଯୋଉ ଯାଉଛନ୍ତି ଦ୍ୱିଭାଷିକ ଟ୍ରାନ୍ସଲେଟର କରିବାକୁ ପଡୁଛି ନା। ଶକୁନ ଅପଶକୁନ ପ୍ରଶ୍ନ ଉତ୍ତର ଶୁଭାଶୁଭ ଜାଣିବା, ଦେଉରିଆ ଆଦି ମନ୍ତ୍ର ଗୁଣ ଗାରୁଡି ବିଦ୍ୟା, ମାତୃକା ବିଦ୍ୟା ଜାଣିବା। ଦେଉରିଆ ଆପଣ ଜାଣିଥିବେ। ରତ୍ନ ପଥରକୁ ନାନା ପ୍ରକାର କାଟିବା, କାଟିବା ମଧ୍ୟ ଆବଶ୍ୟକ। ସାଙ୍କେତିକ ଭାଷା ରଚନା କରିବା, ଏ ଯୋଉ ସାଙ୍କେତିକ ଟାରଟକ୍କା ଏଡିଟିଂ ଯୋଉ କରନ୍ତି, ସର୍ଟ ହ୍ୟାଣ୍ଡ, ଏସବୁ ଥିଲା ସେଇ ସମୟରେ। ମନେ ମନେ କଟକ ରଚନା କରିବା, ନୂଆ ନୂଆ ବିଷୟରେ ଉଦ୍ବୋଧନ କରିବା, ଛଳ ପ୍ରୟୋଗ କରି କାମ ହାସଲ କରିବା, ଇଏ ଗୋଟେ ବିଦ୍ୟା ମଧ୍ୟ। ବାଦ ଭଗବାନ ବିଭୂତି ଯୋଗରେ କହିଛନ୍ତି, ସମସ୍ତ ଭାଷା କୋଷ ବିଷୟ ଜ୍ଞାନ, ଡିକ୍ସନାରୀ, ଛନ୍ଦ ରଚନା ଜ୍ଞାନ, ସାଧାରଣ ଲୁଗାପଟା ପିନ୍ଧି ବଢିଆ ଲୁଗା ପିନ୍ଧିଥିବା ପରି ଦେଖାହବ, ଇଏ ଗୋଟେ ଟାକ୍ଟିସ ମଧ୍ୟ। ଜୁଆ ଖେଳିବା, ଇଏ ମଧ୍ୟ ଗୋଟେ ଅଛି, ଏ ଯୋଉ ତାସ। ଦୂରରେ ଥିବା ମନୁଷ୍ୟ ବସ୍ତୁକୁ ଆକର୍ଷଣ କରିବା, ପିଲାଙ୍କ ଖେଳ ମଧ୍ୟ ଜାଣିବା ଦରକାର, ମନ୍ତ୍ର ବିଦ୍ୟା ବି ଜାଣିବା ଦରକାର। 62 ହେଇଗଲା, ମାତ୍ର ଦୁଇଟା। ତର୍କ ଇତ୍ୟାଦି ବିଜୟରେ ଲାଭ କରିବା ବିଦ୍ୟା, ଆଉ ବେତାଳ ଆଦିଙ୍କୁ ବଶ କରିବା। ଏମିତି 64 ବିଦ୍ୟା 64 ଦିନରେ ପାଇଦେଲେ। ତାପରେ ଗୁରୁଙ୍କ ପାଖକୁ ଆସିକି କହିଲେ, ଗୁରୁଦେବ, ଯାହା ହଉ, ଆମେମାନେ ଆପଣ ଏତେ ସୁନ୍ଦର ଆମମାନଙ୍କୁ କମ ସମୟରେ ପାଠ ପଢେଇ ଦେଲେ। ସେମାନେ ବି ଜାଣିଲେ ଏତେ ଶୀଘ୍ର ଧରି ଦଉଛନ୍ତି। ଗୁରୁଙ୍କ ପାଖରେ ଯେତେ ଜ୍ଞାନ ଥିଲା, ମୁଁ ଯୋଉ 64 ପଢିଲି ନା, ସବୁ ଦେଇ ଦେଇଛନ୍ତି। ଗୁରୁ ଖୁସି ହେଲେ। କୃଷ୍ଣ କହିଲେ, ଗୁରୁଦେବ, ଆମେ ଦକ୍ଷିଣା ଦେବା ପାଇଁ ଚାହୁଁଛୁ। ଦେଖନ୍ତୁ, ଗୋଟେ ହଉଛି ଶୁଳ୍କ, ଫିଜ, ଆଉ ଗୋଟେ ହଉଛି ଦକ୍ଷିଣା, ଅଲଗା। ଗୁରୁ ଦକ୍ଷିଣା it is not donation also. ଆପଣମାନେ ଯୋଉ ଦଉଛନ୍ତି ନା, ବହୁତ ରେଗୁଲାର ଅଛନ୍ତି କେତେ ଜଣ, ଆଉ ମୁଁ ମଧ୍ୟ ରେଡି ଥାଉଛି, ମୋ ପାଖରେ ରିସିପ୍ଟ ଥାଉଛି, ଯିଏ ଦଉଛନ୍ତି ସାଙ୍ଗେ ସାଙ୍ଗେ ମୁଁ ଲେଖିକି ଦଉଛି। କିଛି ଗୁରୁ ଦକ୍ଷିଣା ଦଉଛନ୍ତି ମତେ ନିଜେ ନିଜେ, ସେମାନଙ୍କୁ ମଧ୍ୟ ଲେଖିକି ଦେଇ ଦଉଛି। ଆଉ କେତେ ଜଣ ଦେଇ ଦଉଛନ୍ତି 200 300, କିନ୍ତୁ କହୁନାହାନ୍ତି, ମୋ ପାଇଁ ବଡ ଅସୁବିଧା। ମୁଁ ଫିର କଣ କରୁଛି, ଗୋଟେ ନାଟ କରିଥିବି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଏମିତି ଲେଖିକି ଲେଖିବାକୁ ପଡୁଛି। ଗୋଟେ ହଉଛି ଡୋନେସନ, ଆଉ ଗୋଟେ ହଉଛି ଗୁରୁ ଦକ୍ଷିଣା, ଗୁରୁଙ୍କୁ ଯାହା ଦିଆଯାଏ। ତେଣୁ ଇଏ କହିଲେ ଆମେ ଗୁରୁ ଦକ୍ଷିଣା ଦେବା ପାଇଁ ଚାହୁଁଛୁ। କହିଲେ ମୋର ଦରକାର ନାହିଁ, ହେ କୃଷ୍ଣ, ଆପଣ ପୁରୁଷୋତ୍ତମ ଭଗବାନ, ମୋରି ଶିଷ୍ୟ ହେଇକି ଆସିଲେ, ଏଇ ମୋ ପାଇଁ ଗୁରୁ ଦକ୍ଷିଣା। ଆଚ୍ଛା, ପତ୍ନୀଙ୍କୁ, ଗୁରୁ ମାଙ୍କୁ ପଚାରନ୍ତୁ। ଗୁରୁ ମା ତ କାନ୍ଦି ପକାଇଲେ, ବେଟା, ତୁମେ ଯୋଉ ଦିନଠୁ ଆସିଗଲ ମୁଁ ଭୁଲିଗଲି ମୋର ପୁଅଟିଏ। ବହୁତ ଦିନ ହେଲାଣି ପ୍ରଭାସ କ୍ଷେତ୍ର ଆମେ ଯାଇଥିଲୁ। ପ୍ରଭାସ କ୍ଷେତ୍ର ମାନେ ଗୁଜୁରାଟର, ତ ପ୍ରଭାସ କ୍ଷେତ୍ର ଯାଇଥିଲୁ। ସୋମନାଥକୁ ପ୍ରଭାସ କ୍ଷେତ୍ର କୁହାଯାଏ, ସୋମନାଥ ମନ୍ଦିର ନା ସେଇଠି ଯୋଉଠି ଭଗବାନଙ୍କର ଜରାଶବର ଯିଏ ସେଇ ଆମର ଯେ ଏବେ ସୋମନାଥ ମନ୍ଦିର ଯୋଉ ବଡ ଅଛି, ସେ ପାଖରେ ଅଛି, 3-4 କିଲୋମିଟର ଦୂରରୁ ସେଇ ପ୍ରଭାସ ଭଗବାନଙ୍କର ଜାଗା ଅଛି ଯୋଉଠି ମରା ହେଇଥିଲା। ପ୍ରଭାସ କ୍ଷେତ୍ର ସମୁଦ୍ରରେ ବୁଡି ଯାଇଛି। ତେଣୁ ତ ମୁଁ ଜାଣିଛି ତମେ ଭଗବାନ, ତମକୁ ଭଗବାନ କହୁଛନ୍ତି। ଠିକ ଅଛି, ଆମେ ଯାଉଛୁ। ପ୍ରଣାମ କଲେ, ବାସ୍ ବଳରାମକୁ ଧରିକି ଗଲେ, ସମୁଦ୍ର ଭିତରେ ପ୍ରବେଶ କଲେ। ସମୁଦ୍ର କହିଲେ ମୁଁ ଆଜ୍ଞା ନେଇନି, ଗୋଟେ ପଞ୍ଚଜନ ବୋଲି ଗୋଟେ ଅସୁର ଅଛି, ଶଙ୍ଖ ରୂପର ଧାରଣ କରିଛି, ବୋଧେ ସିଏ ନେଇଥିବ। ଭଗବାନ ତୁରନ୍ତ ତାକୁ ମାରିଦେଲେ। ଦେଖିଲା ପରେ ମିଳିଲାନି। ଭଗବାନ ଯମଙ୍କର ସଂଯମ ମାନେ ଯମପୁରୀ ଗଲେ ଏବଂ ଶଙ୍ଖ ବଜେଇଲେ ଏବଂ ଯାଇକି ଯେତେବେଳେ କଲେ, ଭଗବାନ ହଉଛନ୍ତି କର୍ତ୍ତୁମ ଶକ୍ୟମ ଅକର୍ତ୍ତୁମ ଶକ୍ୟମ ଅନ୍ୟଥା ବା କର୍ତ୍ତୁମ ଶକ୍ୟମ। ସେ କହିଲେ ପ୍ରଭୁ, ଆପଣ ହଉଛନ୍ତି ଲୀଳା ପାଇଁ ମନୁଷ୍ୟ ରୂପ ଧାରଣ କରିଛନ୍ତି, ଆପଣଙ୍କର ମୁଁ କିଏ ସେବା କରିବି ନା? ମୋ ଗୁରୁଙ୍କର ପୁଅକୁ ଖୋଜିଲ। ସାଙ୍ଗେ ସାଙ୍ଗେ ଡକେଇଲେ ସେ ଚିତ୍ରଗୁପ୍ତକୁ। ଚିତ୍ରଗୁପ୍ତକୁ ଡକେଇଲେ ଯେତେବେଳେ ଚିତ୍ରଗୁପ୍ତ କହିଲେ କି କଣ କରିବା, 45ରେ ଅଛି, ଗୁରୁପୁତ୍ର ମିହାନୀତମ ନିଜ କର୍ମ ନିବନ୍ଧନ। ନିଜ କର୍ମ ଅନୁସାରେ ଆଜ୍ଞା ଏଠିକି ଅଣା ହେଇଯାଇଛି, କଣ କରିବୁ, କାରଣ ତାର ଆୟୁ ସେତିକି ଥିଲା। ଭଗବାନ କହିଲେ ଠିକ ଅଛି, ତଥାପି ତମେ ଆସ। ଦେଖ, କର୍ମ ସିଦ୍ଧାନ୍ତ ଗୋଟେ ନିୟମ ଅଛି, କିନ୍ତୁ ଭଗବାନ କର୍ମ ସିଦ୍ଧାନ୍ତରୁ ପରେ ହେଇଗଲେ। ରକ୍ଷାମ ଅପେକ୍ଷାମ ଅପେକ୍ଷାତେ, ଗୁରୁ ମା କହିଛନ୍ତି ମୋ ପୁଅକୁ ଆଣିଦିଅ, ବାସ୍ ନେଇ ଆସିଲେ। ଭଗବାନ କର୍ତ୍ତୁମ ଶକ୍ୟମ ଅକର୍ତ୍ତୁମ ଶକ୍ୟମ ଅନ୍ୟଥା ବା କର୍ତ୍ତୁମ ଶକ୍ୟମ। ଭଗବାନ ସବୁ କିଛି କରିପାରିବେ, କର୍ମ ସିଦ୍ଧାନ୍ତକୁ ମଧ୍ୟ ଉଲଟେଇ ଦେଇପାରିବେ। ଯେମିତି ଆମେ ସାଧାରଣ ବ୍ୟବହାର ଦେଖନ୍ତୁ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ବର୍ତ୍ତମାନ ଆଉ କିଛି ଦିନ ପରେ ଚେଞ୍ଜ ହେଇଯିବ ଜୁଲାଇରେ। ଆଉ କେତେ ଗୋଟେ ମାସ ତାଙ୍କ ଗୋଟେ ପାୱାର ଅଛି ଯେ ଫାଶୀ ଦିଆଯାଇଥିବ ନା, ତା ବି ସେ ଚେଞ୍ଜ କରିପାରିବେ, ମନା କରିପାରିବେ। ସେମିତି ଯଦି ଗୋଟେ ଦେଶରେ ଗୋଟେ ଶାସନର ସର୍ବୋଚ୍ଚ କେମିତି ଦିଆହେଇଛି, ଇଏ କେତେ ହଜାର ହଜାର ପ୍ରେସିଡେଣ୍ଟର ବି ପ୍ରେସିଡେନ୍ସି। ତେଣୁ ଦେଖନ୍ତୁ, ବଡ ସୁନ୍ଦର ଲେଖା ହେଇଛି। ବ୍ୟାଜମ ଅପେକ୍ଷା କୁହାଯାଏ। ବ୍ୟାଜ ମାନେ କୌଣସି ଗୋଟେ ବାହାନା। ଭଗବାନ ଭକ୍ତଙ୍କ ଠାରୁ କୌଣସି ଗୋଟେ ବାହାନା ଅପେକ୍ଷା କରନ୍ତି। କଣ ଏ କିଏ ତ ମତେ ପ୍ରେୟାର କରୁ, ଯାକେ ମୁଁ ଖୁସି ହେଇକି ଦେଇଦେବି। ଇଏ ହଉଛି ଭଗବାନଙ୍କ ବିଶେଷତା। ତାପରେ ଦତ୍ତ୍ୱା ସ୍ୱଗୁରବେ ଭୂୟ ବୃଣୀଷ୍ୱଇତି ତମୋଚିତ। ନେଇ ଆସିଲେ, ଫିର କହିଲେ ଆଉ କଣ ମାଗନ୍ତୁ? ଗୁରୁ କହିଲେ କଣ ନ ଦେଇଛ ତମେ ଜୀବନରେ? ଏଇ ଗୋଟିଏ ଅଭାବ ଥିଲା, ପୁତ୍ର ଚାଲିଗଲା, ତମେ ଦେଇଦେଲ, କଣ କମ କଥା? ଏଣୁ ଆମର ଏଇ ହିନ୍ଦୁ ଧର୍ମରେ ନା ବିଦ୍ୟା ପରେ ଗୁରୁ ଦକ୍ଷିଣାର ବ୍ୟବସ୍ଥା ରହିଛି। ଆଚାର୍ଯ୍ୟାୟ ପ୍ରିୟମ ଧନମାହୃତ୍ୟ ପ୍ରଜାତନ୍ତ୍ୱ ମା ବ୍ୟବତ୍ସେତ୍ସେଃ କୁହାଯାଇଛି। ସେଥିପାଇଁ ଗୋଟେ ହଉଛି ନାଦ ପରମ୍ପରା, ଗୋଟେ ହଉଛି ବିନ୍ଦୁ ପରମ୍ପରା। ବିନ୍ଦୁ ପରମ୍ପରାରେ ବଂଶ, ପିତା और ପୁତ୍ରର, और ନାଦ ପରମ୍ପରାରେ ଗୁରୁ ଶିଷ୍ୟ ପରମ୍ପରା। ନାଦ ପରମ୍ପରା ହଉଛି ଗୁରୁ ଶିଷ୍ୟ ପରମ୍ପରା। ତେଣୁ ଭଗବାନ ଶିଷ୍ୟ ନିଜେ ହେଲେ ଜାଣି ବୁଝି, କାରଣ ଭବିଷ୍ୟତରେ ଅନେକ କାମ କରିବାକୁ ଅଛି। କିଏ ନ କହିଦଉ, କିଏ ପାଠ ପଢେନି। ଏବଂ କୁହାଯାଏ, ବଡ ସୁନ୍ଦର କଥା କୁହନ୍ତି, ଯେତେବେଳେ ପ୍ରଣାମ କରିକି ଗଲେ, ସେତେବେଳେ ଗୁରୁଦେବ କହିଲେ ସାନ୍ଦୀପନୀ କି ପୁରୁଷୋତ୍ତମ, ହେ କୃଷ୍ଣ, ମୁଁ ଆଉ କଣ କହିବି, ଏଇ ଯୋଉ ଜ୍ଞାନଟାକୁ ତମ ମୁହଁରୁ ଯଦି ବାହାରନ୍ତା ନା, ସଂସାରରେ ବହୁତ କାମ ଆସିବ। ତୁମେ ଯୋଉ ଜ୍ଞାନ ପ୍ରାପ୍ତ କରିଛ, ସେତିକି ଆବଶ୍ୟକ, ଯୋଉଟାକି ନିଚୋଡ଼ କରିକି ତମେ ଦିଅ ଏଇ ଜ୍ଞାନଟାକୁ। ମୁଁ ଚାହୁଁଛି ଏଇ ଜ୍ଞାନ ଆପଣଙ୍କ ମୁଖରୁ ବାହାର। ଦେନ୍ ଭଗବାନ କୃଷ୍ଣ କହିଲେ, ନିଶ୍ଚୟ ହିଁ ମୁଁ କଥା ଦଉଛି ହେ ଗୁରୁଦେବ, ଯେମିତି ଏବେ ଆମେ ଆଜି ଉତ୍ତରକାଶୀ ଯାଉଛୁ, ଉତ୍ତରକାଶୀରେ ପହଞ୍ଚିବୁ। ଆଜିଠାରୁ ହିଁ କ୍ୟାମ୍ପ ଆରମ୍ଭ ହବ, ଜୁନ 2 ତାରିଖ। ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଜୀ ଗୁରୁଦେବ ମା ଗଙ୍ଗା ଠାରୁ ପ୍ରେରଣା ପାଇଲେ। ଦେଖ, ଯୋଉ ଭାବରେ ମୁଁ ବହି ଚାଲିଛି, ଶସ୍ୟ ଶାଳନା କରୁଛି, ତୁମେ ମଧ୍ୟ ସେଇ ଜ୍ଞାନଟାକୁ ପ୍ରଚାର କର। ତେଣୁ ଗୁରୁଦେବ ନିଜର ଗୁରୁ ତପୋବନଜୀ ମହାରାଜଙ୍କର କୃପା ପାଇଲେ। ଗୁରୁଦେବ ଖାଲି ଚୁପଚାପ बैଠ, କିନ୍ତୁ ତାଙ୍କର ଭାବନା ଦେଖିକି, ସଂକଳ୍ପ ଦେଖିକି ଗୁରୁଦେବ ମଧ୍ୟ ପରମିଶନ ଦେଲେ, ଅନୁମତି ଦେଲେ, ପ୍ରଚାର ହେଲା। ତେଣୁ ସେଇ ଭଗବାନ କୃଷ୍ଣଙ୍କୁ ମଧ୍ୟ ଗୁରୁ ଦକ୍ଷିଣା ରୂପରେ କହିଥିଲେ, ଏହା ତୁମେ ଯଦି ଦେଇପାରିବ ବହୁତ ବଢିଆ ହବ। ତ ସେଇ ଭଗବାନ କୃଷ୍ଣ ଆବଶ୍ୟକ ପଡିଲା ଯୁଦ୍ଧ କ୍ଷେତ୍ରରେ ଯୋଉ ଜ୍ଞାନଟାକୁ ସିଏ ପ୍ରାପ୍ତ କରିଥିଲେ ଲୀଳା ଦୃଷ୍ଟିରୁ ଗୋଟେ ଆଶ୍ରମରେ, ଅରଣ୍ୟ କ୍ଷେତ୍ରରେ, ସେଇ ସମୟରେ, ଏବେ ତ ସିନା ବଢି ଯାଇଛି, ସାନ୍ଦୀପନୀ ଆଶ୍ରମ ପୁରା ସହର ଭିତରେ ହେଇଯାଇଛି, ଅର୍ଥାତ ତଥାପି ବର୍ତ୍ତମାନ ଆପଣ ଯିବେ ଉଜ୍ଜୈନୀ, ଯିଏ ଯିବେ ନା, ଆପଣ ଯେତେବେଳେ ଉଜ୍ଜୈନ ଯିବେ ଆପଣ ଦେଖିବେ, ଏବେ ମଧ୍ୟ ସୁନ୍ଦର ଆଶ୍ରମଟେ ହେଇଛି, ବ୍ୟବସ୍ଥା କରାହେଇଛି। ତ ସେଇ ଜ୍ଞାନକୁ ଭଗବାନ କଣ କଲେ, ଅର୍ଜୁନକୁ ମାଧ୍ୟମ କରି ରଣକ୍ଷେତ୍ରରେ ଭଗବାନ ଉପଦେଶ ଦେଲେ। ରଣକ୍ଷେତ୍ରରେ ଭଗବାନ ଗୀତା ଉପଦେଶ ଦେଲେ ଗୁରୁ ଦକ୍ଷିଣା ରୂପରେ। ଇଏ ହଉଛି ଭଗବାନଙ୍କର ଗୁରୁ ଦକ୍ଷିଣା। ଏଇ ପରମ୍ପରାରେ ହିଁ ଚାଲେ। ମୋର ମନେ ଅଛି, ଗୁରୁଦେବ 1986ରେ ମୋର ଯେତେବେଳେ କୋର୍ସ ସରିଲା, ତାପରେ ବୋଧେ 87 ହେଇଥିବ, ଦାମନଯୋଡ଼ି ଆସିଥିଲେ। ଜ୍ଞାନ ଯଜ୍ଞ ହେଲା, ଆମର ଚିନ୍ମୟ ବିଦ୍ୟାଳୟ ଥିଲା। ତାପରେ ଡିଭାଇନ ଲାଇଫ ସୋସାଇଟି ଜୟପୁର, କୋରାପୁଟ ଯୋଉ ଜୟପୁର, ସେଇଟା ଟକ୍ ଥିଲା ଗୁରୁଦେବ। ଆମମାନେ ଗଲୁ, ଗୁରୁଦେବ ବଢିଆ ସୁନ୍ଦର ଟକ୍ ଦେଲେ। ଦେନ୍ ଲାଷ୍ଟରେ ଶିବାନନ୍ଦଙ୍କ ଫଟୋ ଥିଲା, କହିଲେ, "What I have got from him, he is my guru, that I have given you and that I am giving continuously." ଗୁରୁ ପରମ୍ପରା। ତେଣୁ ଭଗବାନ କୃଷ୍ଣ ମନୁଷ୍ୟ ଲୀଳା କରିକି ମଧ୍ୟ ଏହା ହିଁ କହିଲେ କି ଇଏ ଜ୍ଞାନଟା ହଉଛି ଗୁରୁ ପରମ୍ପରା। ନିଜେ ଭଗବାନ କର୍ତ୍ତୁମ ଶକ୍ୟମ ଅକର୍ତ୍ତୁମ ଶକ୍ୟମ ଅନ୍ୟଥା ବା କର୍ତ୍ତୁମ ଶକ୍ୟମ। ଯୋଗ ଦର୍ଶନ ପତଞ୍ଜଳିରେ ମଧ୍ୟ କୁହାଯାଇଛି, ସ ଗୁରୁ ସେ ସମସ୍ତଙ୍କର ଗୁରୁ ସେ, ତଥାପି ଭଗବାନ ଶିଷ୍ୟ ରୂପରେ। ଏଣୁ କେତେ ସୁନ୍ଦର ଫଟୋଟେ ଗଢା ହେଇଛି ଆଜି। ଏ ସାନ୍ଦୀପନୀ ଆଶ୍ରମରେ ଗୁରୁ ସାନ୍ଦୀପନୀ ଅଛନ୍ତି, ଭଗବାନ କୃଷ୍ଣ ବସିକି ପାଠ ପଢୁଛନ୍ତି ଗୁରୁଙ୍କ ଆଗରେ। ସେଥିପାଇଁ ଉପନିଷଦ କୁହାଯାଇଛି। ଉପନିଷଦ ମାନେ ଉପନିଷଦ ଏବଂ ଗୁରୁ ଠାରୁ ଜ୍ଞାନ ପ୍ରାପ୍ତ କରି ଯାହା ଯଥା ଶକ୍ତି, ଯଥା ସାମର୍ଥ୍ୟ, ସେଥିପାଇଁ ଗୁରୁ ଦକ୍ଷିଣା ବ୍ୟବସ୍ଥା ରହିଛି। ଭଗବାନ ଏଇ ଯୋଉ 45 ଅଧ୍ୟାୟରେ ଭଗବାନ ପାଠ ପଢିଲେ ଗୁରୁଙ୍କ ପାଖରେ ଯାଇକି। ତ ଭାବନ୍ତୁ, ବୃନ୍ଦାବନ ଉତ୍ତରପ୍ରଦେଶରୁ ଗଲେ ମଧ୍ୟପ୍ରଦେଶ ସାନ୍ଦୀପନୀଙ୍କ ପାଖରେ। ବର୍ତ୍ତମାନ ତ ଅଲଗା ଅଲଗା ସବୁ ହେଇଯାଉଛି ନା, ଏ ସାଉଥ ଇଣ୍ଡିଆ, ଏ ନର୍ଥ ଇଣ୍ଡିଆ, ଏ ମଧ୍ୟପ୍ରଦେଶ, କିଛି ନାହିଁ। ସେଇ ସମୟରେ ଇଏ ହିଁ ଭଗବାନ ଦେଖାଉଛନ୍ତି। ଯାହା ହଉ, ଆମମାନେ ଦେଖିବା। ଆଣ୍ଡ କାଲିଠାରୁ ମୁଁ ଆପଣଙ୍କୁ ଉତ୍ତରକାଶୀରେ ରହିକି ଦିବ୍ୟ ତପୋବନୀ କୁଟୀରେ ଯୋଉ ଭାବନା ଅଛି, ସେଇ ଗଙ୍ଗା ନଦୀ କୂଳରେ। ଏବେ ବର୍ତ୍ତମାନ କାଲିର ଯୋଉ ଟପିକ ନା, ସେଇ କାଲିର ଟପିକ ଉଦ୍ଧବକୁ ପଠେଇବେ ବ୍ରଜ ଯାତ୍ରା, ତାର ଦେଖିବା। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।